କଲ୍ ଗୁଡ଼ା ସବୁ ଆସିବ ମୋବାଇଲ ନମ୍ବରରୁ, ଆଉ କଲ୍ ଗୁଡ଼ା ଦେଖନ୍ତୁ ସେ ନନ୍ ଓଡ଼ିଆ ଲୋକ କରିବେ। OLXରେ କେଉଁମାନେ ଆଡ଼୍ ଦେଉଛନ୍ତି ସେ ମନିଟର କରନ୍ତି OLX ସାଇଟ୍କୁ। ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ ଯେ ମୁଁ ଆର୍ମି ଅଫିସର କହୁଛି। ପ୍ରଥମେ ଆପଣ ଧରନ୍ତୁ ଫେସବୁକ୍ରେ ଗୋଟେ ସୁନ୍ଦର ଝିଅ ଫରେନ୍ ଫଟୋ ଥିବ, ମାନେ ଆପଣଙ୍କ ଦେଖିବେ ପ୍ରାୟ ଲଣ୍ଡନର ହିଁ ସେମାନେ ଦିଅନ୍ତି। ସେ କୋରିୟରରେ ଆପଣଙ୍କର ଏସବୁ ନାର୍କୋଟିକ୍ସ ବାହାରିଛି, ଆପଣଙ୍କର ଆଧାର କାର୍ଡ଼ ନମ୍ବର କହିଦେବେ, ଆପଣଙ୍କ ନାଁ କହିଦେବେ।
ହଠାତ୍ ଗୋଟେ ନ୍ୟୁଡ୍ କଲ୍ ବି କିଛି ଲୋକଙ୍କ ପାଖକୁ ପଳେଇ ଆସେ।
ନା ସେପଟ ଝିଅଟା ଯେଉଁ ଥିବ ସେ ନ୍ୟୁଡ୍ ହେଇଯିବ। ଆକ୍ଚୁଆଲି ସେଠି ଝିଅମାନେ ବି ନଥାନ୍ତି, ପୁଅମାନେ ହିଁ ଥାନ୍ତି। ଦେଖନ୍ତୁ ଆଜି ଲକ୍ଷେ, କାଲି 2 ଲକ୍ଷ, ତାପରେ 3 ଲକ୍ଷ, ଏମିତି ଖାଲି ଆକାଉଣ୍ଟରେ ବଢ଼ି ବଢ଼ି ଯାଏ ଆପଣଙ୍କ ବାଲାନ୍ସ। ଆପଣ ଯେଉଁଦିନ କହିବେ ମୁଁ ପଇସାଟା ଉଠେଇବି, ଆଉ ଉଠିବ ନାହିଁ, ବନ୍ଦ ହେଇଯିବ।
ଜମତରା ଗ୍ୟାଙ୍ଗ ପରି ଆଉ କିଛି ବଡ଼ ଗ୍ୟାଙ୍ଗ ବାହାରିଲେଣି।
ଅମିତାଭ ବଚ୍ଚନଙ୍କୁ 15 କି 20 ଲକ୍ଷ ଟଙ୍କା ଲୁଟିଥିଲେ ପ୍ରଥମେ।
ଫ୍ରଡ୍ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏଆଇକୁ ବ୍ୟବହାର କରୁଛନ୍ତି।
ପୁଅମାନେ କଥା ହେବେ, କିନ୍ତୁ ଆପଣଙ୍କୁ ଶୁଣାଯିବ ଝିଅ ହିସାବରେ।
ନା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ 5000 ଟଙ୍କା ପଠାନ୍ତୁ।
ଆରେ ଭାବିବା କଥା ନୁହେଁ ଯେ ଆଗରୁ ତ ଥରେ ମୁଁ ଆକ୍ସେପ୍ଟ କରିଥିଲି, ଆଉ ଥରେ କ'ଣ ଗୋଟେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆସିଲାଣି। ଆପଣ କେବେ ବି ଗୁଗୁଲରେ କେଉଁ କଷ୍ଟମର କେୟାର ନମ୍ବର ଖୋଜିବେ ନାହିଁ। ସବୁ ଆପ୍ ମାନେ ଆପଣଙ୍କ ଗ୍ୟାଲେରୀ, ଆପଣଙ୍କର ଭଏସ୍, SMS ସବୁକୁ ଆକ୍ସେସ୍ ଅଛି। କାହିଁକିନା ଆପଣ ଦେଖନ୍ତୁ ଯେଉଁ ଆପ୍ ଲୋଡ୍ କରନ୍ତି ସବୁକୁ ଆଲାଉ ଆଲାଉ ମାରିଦିଅନ୍ତି।
ଗୋଟେ ଶବ୍ଦ ଅଛି ପୋଲିସ ବ୍ୟବହାର କରୁଛି, ଗୋଲ୍ଡେନ ପିରିୟଡ଼।
ଆପଣ କ'ଣ କରିବେ, ସଙ୍ଗେ ସଙ୍ଗେ 1930ରେ କଲ୍ କଲେ।
1930।
30। ଆମେ ଦେଖିଛୁ ଓଡ଼ିଶାରେ ଜଣଙ୍କର ଗୋଟେ ଡକ୍ଟର, କଟକର ଗୋଟେ ଡକ୍ଟରଙ୍କର 70 ଲକ୍ଷ ଚାଲି ଯାଇଥିଲା।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଇଣ୍ଟରନେଟ୍ର ବହୁଳ ବ୍ୟବହାର ପରେ, ବିଶେଷ କରି ମୋବାଇଲ ସମସ୍ତଙ୍କ ହାତକୁ ଆସିଗଲା ପରେ, ଆଉ ଖାସ କରି ବ୍ୟାଙ୍କ କାରବାର ମୋବାଇଲ ମାଧ୍ୟମରେ ହେଇଯିବା ପରେ ଅନ୍‌ଲାଇନ୍ ଠକେଇର ପ୍ରାବଲ୍ୟ ବଢ଼ିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି 2024 ଜାନୁଆରୀରୁ ଅଗଷ୍ଟ ଏଇ 8 ମାସ ଭିତରେ ପାଖାପାଖି 3500 କୋଟି ଟଙ୍କା ଠକେଇ ହେଇଛି। ପାଖାପାଖି 7,40,000 କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଏଇଠି ଆମେ ସ୍ପଷ୍ଟ କରୁଛୁ ଯେ ଯେଉଁମାନେ ପୋଲିସ ପାଖକୁ ଆସୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ଇଏ ହେଉଛି ତାର ହିସାବ। ତା ବାଦେ କାହାର 5000, 10,000, 2000, 4000 ଏମିତି ଠକେଇ ହେଇଛି। ଅନେକ ଲୋକ ପୋଲିସ ପାଖକୁ ବି ଆସୁନାହାନ୍ତି। ତେଣୁ ଦିନକୁ ଦିନ ସିଏ ଜାଣିବା ଲୋକ ହୁଅନ୍ତୁ, ପାଠ ପଢ଼ିନଥିବା ଲୋକ ହୁଅନ୍ତୁ, ବୟସ ଯୁବ ଅବସ୍ଥାରେ ଥାଆନ୍ତୁ ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, କେହି ନା କେହି କୌଣସି ନା କୌଣସି ଉପାୟରେ ଏ ଜାଲ ବିଛେଇଥିବା ଲୋକଙ୍କର ହାବୁଡ଼ରେ ପଡ଼ୁଛନ୍ତି। ଆମେ ଚିନ୍ତା କଲୁ ଏମିତି କିଛି ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା ଯେଉଁଟା ଲୋକଙ୍କର ସ୍ୱାର୍ଥ ସାଧନ ଦିଗରେ କାମ କରିବ। ସେଥିପାଇଁ ଆଜି ଆମର ପ୍ରୟାସ ଯେ କେମିତି ଅନ୍‌ଲାଇନ୍ ଠକେଇ ପ୍ରତି ସାବଧାନ ରହିବେ, କେମିତି ହୁଏ ଅନ୍‌ଲାଇନ୍ ଠକେଇ ଆଉ କେମିତି ଏଥିରୁ ବର୍ତ୍ତି ପାରିବେ। ଏ ବିଷୟରେ ଆଲୋଚନା ପାଇଁ ଆମେ ଜଣେ ସାଇବର ଏକ୍ସପର୍ଟ, ଜଣାଶୁଣା ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କୁ ଷ୍ଟୁଡିଓକୁ ଡାକିଛୁ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମୂଳ କଥା ହେଉଛି ଯେ ଆପଣଙ୍କର ଅନେକ ଅନୁଗାମୀ ଅଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ଟେଲିଭିଜନରେ ଯେତେବେଳେ କୌଣସି ଠକେଇ ହୁଏ ତା ବିଷୟରେ ଆପଣ ଚର୍ଚ୍ଚା କରନ୍ତି। ଯଦି ସବୁ ଠକେଇକୁ ଆପଣ ମିଶାଇବେ, ପାଖାପାଖି କେତେ ପ୍ରକାରର ଅନ୍‌ଲାଇନ୍ ଠକେଇ?
ହଁ, ଦେଖନ୍ତୁ ପ୍ରାୟ ଯେତିକି ଫ୍ରଡ଼୍ ହେଉଛି, ଆମେ ଯେତିକି ପ୍ରକାର ଫ୍ରଡ଼୍ ଦେଖୁଛୁ ମୋଷ୍ଟଲି 20 ପ୍ରକାର ହିଁ ଫ୍ରଡ଼୍, ପ୍ରାୟ 20-22 ପ୍ରକାର ଏମିତି ଥିବ।
ଦିନକୁ 7000 ଠକେଇ ପାଖାପାଖି ହେଉଛି ଭାରତରେ, ଏବଂ ଯେତେ ଠକେଇ ହେଉଛି ତା ଭିତରେ 10 ପ୍ରକାରର ଠକେଇ ସବୁଠାରୁ ଅଧିକ ବୋଲି କୁହାଯାଉଛି। ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଏ ଦିଗରେ ଅନୁଶୀଳନ କରୁଛି। ସାଇବର କ୍ରାଇମ୍ ଯେତେ ହେଉଛି ସେଥିରୁ 85% ହେଉଛି ଅନ୍‌ଲାଇନ୍ ଫ୍ରଡ୍। ତ ଏଇ ଅନ୍‌ଲାଇନ୍ ଫ୍ରଡ୍ ଗୁଡ଼ିକ କେମିତି ହେଉଛି ତା ଉପରେ ଆଲୋଚନା କରିବା। 1 ନମ୍ବର, ବ୍ୟାଙ୍କ ଠକେଇ। ବ୍ୟାଙ୍କରୁ ଗୋଟେ ଫୋନ୍ଟି ଆସିବ ଯେ ଆପଣଙ୍କର OTP ଆମେ ଦେଉଛୁ, ଆପଣଙ୍କର KYC form ଆମେ ଭେରିଫିକେସନ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ଅଛି ତାର ସମୟ ସରିଗଲାଣି, ତେଣୁ ଏଇ ଜିନିଷ ଗୁଡ଼ା ଆପଣ ଡିଟେଲ୍ସ ଆମକୁ ଦିଅନ୍ତୁ, ଡେବିଟ୍ କାର୍ଡ଼ରେ କେଉଁ ନମ୍ବର ଅଛି ଦିଅନ୍ତୁ, କ'ଣ ପିନ୍ ଅଛି ଦିଅନ୍ତୁ, ଲୋକ ଯିଏ ଜାଣି ନପାରି ଦେଇଦିଏ। ଏଇ ଫ୍ରଡ଼୍ଟି କେମିତି ହୁଏ, ଲୋକଟି ଏଥିରୁ କେମିତି ବର୍ତ୍ତିବ?
ଦେଖନ୍ତୁ ଏଇଟା ହେଲା ପ୍ରଥମେ ଯେତେବେଳେ ସାଇବର ଫ୍ରଡ଼୍ ଷ୍ଟାର୍ଟ ହେଲା, ସେଗୁଡ଼ା ଏଇ ପ୍ରକାର ଫ୍ରଡ଼୍ରୁ ଷ୍ଟାର୍ଟ ହେଇଥିଲା। ତାପରେ ବି ଧୀରେ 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 ସବୁ ନୂଆ ନୂଆ ପ୍ରକାର ଫ୍ରଡ଼୍ସ ହେଉଛି। କିନ୍ତୁ ଦେଖନ୍ତୁ ଏଇ ପ୍ରକାର ଫ୍ରଡ଼୍ରେ କ'ଣ ହୁଏ ନା, ଆପଣଙ୍କର ଗୋଟେ କଲ୍ ଆସିବ ଯେ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି କି, ଯେହେତୁ ପ୍ରାୟ ଲୋକଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥାଏ, ଏଇଥିରେ ଆପଣଙ୍କର ଆକାଉଣ୍ଟ ଅଛି କି, ଆଉ ଆପଣଙ୍କର ଆମ ମାନେ ଯେଉଁ ଗୋଟେ ବ୍ରାଞ୍ଚର ନାଁ କହିବେ ଦୂରର, ମାନେ ଧରନ୍ତୁ ବମ୍ବେର କହିବେ ପୁରା ହେଡ଼୍ ଅଫିସରୁ କହୁଛି ଆପଣଙ୍କୁ କହିଲେ, ଗୋଟେ ଲୋକଟା ପ୍ରଥମେ ଡରିଯିବ, କ'ଣ ହେଲା, ବ୍ରାଞ୍ଚ ମ୍ୟାନେଜର କାହିଁ ଫୋନ୍ କଲା ନା, ତାପରେ କହିବେ ଯେ ଆପଣଙ୍କର KYC କରିନାହାନ୍ତି କିମ୍ବା ଆପଣଙ୍କର ଗୋଟେ ଗିଫ୍ଟ ଆସିଛି, ଏମିତି ଗୋଟେ କିଛି ଗୋଟେ ଲୋଭ ଅର୍ ଡର, ଏ ଦୁଇଟା ଭିତରୁ ଦେଖେଇ ଫ୍ରଡ଼୍ ହୁଏ। ସେଥିପାଇଁ ପ୍ରଥମେ ଲୋଭ ଦେଖେଇବେ ନା ଡର ଦେଖେଇବେ। ଡରରେ କହିବେ କ'ଣ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ ଯେହେତୁ ଆପଣ KYC ଦେଇନାହାନ୍ତି। ଲୋଭ ଦେଖେଇବେ କ'ଣ ନା ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଯେଉଁଟା ୟୁଜ୍ କରୁଛନ୍ତି, ତା ଦେହରେ ଗୋଟେ ଅନୟୁଜ୍ଡ ପଏଣ୍ଟ ଗୁଡ଼ା ହେଇଛି, ଆପଣ ଏତେ ୟୁଜ୍ କଲେଣି କିନ୍ତୁ ପଏଣ୍ଟ ଗୁଡ଼ାକୁ ଆପଣ ନେଉନାହାନ୍ତି। ସେଥିପାଇଁ ସେ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କର 8-10 ହଜାର ଟଙ୍କା ହେଇଗଲାଣି, ସେ ପଏଣ୍ଟ ଗୁଡ଼ା ନେବେ କି ବା ଆପଣଙ୍କର KYC ଦେଇନାହାନ୍ତି, ବନ୍ଦ ହେଇଯିବ, ତାହେଲେ କ'ଣ କରିବାକୁ ପଡ଼ିବ ପଚାରିବେ। ପଚାରିଲା ମାନେ ସେ କହିବେ ଗୋଟେ OTPଟା ଗଲା ଦିଅନ୍ତୁ। ଇଏ ଯେତେବେଳେ OTPଟା ଦେଇଦେବେ, ଦେଲା ପରେ କ'ଣ ହେବ ନା ସେ ଯେତେବେଳେ OTP ଦେବେ, ଧରନ୍ତୁ କାର୍ଡ଼ର, ଧରନ୍ତୁ ଗୋଟେ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଯଦି, ତାହେଲେ କହିବେ ଯେ ଆପଣଙ୍କର ଯେଉଁ 16 ଟିକିଆ ନମ୍ବରଟା ଦିଅନ୍ତୁ। ତାପରେ କହିବେ ଆମେ ଭେରିଫାଇ କରିବୁ। ତାପରେ କହିବେ ଆପଣଙ୍କର ଏକ୍ସପାୟରି ଡେଟ୍ କେବେ ଅଛି ସେ କାର୍ଡ଼ର କୁହନ୍ତୁ। ତାପରେ CVV code କୁହନ୍ତୁ। କହିଦେଲା ପରେ ଆପଣ ଯେତେବେଳେ OTPଟା ଦେଇଦେବେ, ତାହେଲେ କ'ଣ ହେଲା ନା ସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା, ଯଦି ଡେବିଟ୍ କାର୍ଡ଼ରେ ଆପଣ କରିଛନ୍ତି ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଯାହା ଅଛି ଖାଲି ହେଇଯିବ। କ୍ରେଡ଼ିଟ୍ କାର୍ଡ଼ ଯଦି ଦେଇଦେଲେ ତାହେଲେ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଯାହା ଥିବ ସେତିକି ସେମାନେ ଖାଲି କରିଦେବେ, କାହିଁକିନା ଆପଣ OTP ବି ଦେଇଦେଲେ। ସେଥିରେ ଲୋକ କ'ଣ କରନ୍ତି ନା ଲୋକମାନେ ଭାବନ୍ତି ଯେ ସତରେ ବ୍ୟାଙ୍କ ମ୍ୟାନେଜର ହିଁ ଫୋନ୍ କରିଛି। କିନ୍ତୁ ଗୋଟେ କଥା ଜାଣିବା କଥା ଯେ ବ୍ୟାଙ୍କ ମ୍ୟାନେଜର ଯଦି ଆପଣଙ୍କର ଫୋନ୍ କରିବ, ଆଗରୁ ତ ଏବେ କରୁନଥିଲା, ଯଦି ବ୍ୟାଙ୍କ ମ୍ୟାନେଜର କରୁଛି ଫୋନ୍ଟା, ତାହେଲେ ଦେଖନ୍ତୁ ଯେ ସେ ଆପଣଙ୍କର ବ୍ୟାଙ୍କରୁ ଯଦି ଫୋନ୍ କରିବ, ଗୋଟେ ଲ୍ୟାଣ୍ଡଲାଇନ୍ରୁ କରିବା କଥା। ସେ ଦେଖିବେ କଲ୍ ଗୁଡ଼ା ସବୁ ଆସିବ ମୋବାଇଲ ନମ୍ବରରୁ, ଆଉ କଲ୍ ଗୁଡ଼ା ଦେଖନ୍ତୁ ସେ ନନ୍ ଓଡ଼ିଆ ଲୋକ କରିବେ। ତାହେଲେ ଆମର ତ ଏଇଠିକାର ଯଦି ବ୍ୟାଙ୍କ ଆମର କେବେ ନନ୍ ଓଡ଼ିଆ ଲୋକ କଲ୍ କରିବେନି କି ମୋବାଇଲ ନମ୍ବରରୁ କେବେ ବ୍ୟାଙ୍କରୁ କଲ୍ ଆସେନି, ମୋବାଇଲରୁ ଆସିବ ନିଶ୍ଚୟ ଗୋଟେ କେଉଁ ଲୋକଟେ କିଏ ଫୋନ୍ କରିଛି। ଲୋକମାନେ ଟିକେ କମନ୍ ୟୁଜ୍ କରନ୍ତିନି କମନ୍ ସେନ୍ସ, ସେ ଫ୍ରଡ଼୍ରେ ପଡ଼ନ୍ତି।
2 ନମ୍ବରର ଫ୍ରଡ୍ ଗୋଟିଏ ହେଉଛି ଯେ OLX, ଯେଉଁଗୁଡ଼ିକ ପୁରୁଣା ଜିନିଷ କିଣାବିକା କରିବା ପାଇଁ ଗୋଟେ ୱେବସାଇଟ୍ ଅଛି, ସେଥିରେ କିଛି ମେସେଜ ଆପଣଙ୍କୁ ଆସିବ, ଜଣେ ସେନା ଅଧିକାରୀ କିଛି ଜିନିଷ ତାଙ୍କର ବିକିଦେବା ପାଇଁ ଚାହୁଁଛନ୍ତି, TV, fridge, AC, washing machine ସବୁ କିଛି ନୂଆ ନୂଆ ଅଛି ଆଉ 50,000 ଟଙ୍କା ଭିତରେ ସବୁ ଜିନିଷ ମିଳିଯିବ। ଆପଣ ଲୋଭରେ ପଡ଼ିବେ, ତାଙ୍କ ସହିତ ଯୋଗାଯୋଗ କରିବେ, ତାପରେ ସେ କିଛି ପଇସା ମାଗିବେ, ତାପରେ ଆଉ ଫୋନ୍ ସୁଇଚ୍ ଅଫ୍ କରିଦେବେ। ଏଇ ପ୍ରକାର ଫ୍ରଡ୍ର କମ୍ପ୍ଲେନ୍ ବେଶୀ ଆସୁଛି, ୟାକୁ କେମିତି ଦେଖନ୍ତି?
ହଁ, ଏଇଟାକୁ କହନ୍ତି ଯେଉଁ OLX army fraud କହନ୍ତି। ଏଥିରେ କ'ଣ ହୁଏ ନା ମୋଷ୍ଟଲି ଏଇଟା ହୁଏ ନା ରାଜସ୍ଥାନର ଭରତପୁର ଆଉ ହରିୟାଣାର ମେୱାଟ ଆଉ ୟୁପିର ମଥୁରା, ଏସବୁ ଜାଗାରେ କ'ଣ ଅଛନ୍ତି ଏଇସବୁ। ଏବେ ଯେଉଁ ଜାମତାରା ଗୋଟେ ଥିଲା ଆଗରୁ ହବ୍, ସେଠୁ ସିଫ୍ଟ ହେଇକି ସେଠି ହେଇଗଲାଣି। ସେଠି କ'ଣ ହେଉଛି, ଏମାନେ ସମସ୍ତେ କ'ଣ କରନ୍ତି, ଯେଉଁ ଆର୍ମି ଫ୍ରଡ଼୍ ଗୁଡ଼ା ହୁଏ ସବୁ ଆର୍ମି ଡ୍ରେସ୍ରେ ୟୁନିଫର୍ମରେ ବସିକି ତାଙ୍କ କାମ ହେଲା ଯେ କଲ୍ କରିବେ। ସେମାନେ କ'ଣ କରନ୍ତି ନା OLXରେ କେଉଁମାନେ ଆଡ଼୍ ଦେଉଛନ୍ତି ସେ ମନିଟର କରନ୍ତି OLX ସାଇଟ୍କୁ। ଧରନ୍ତୁ ଜଣେ ଦେଲା ଯେ ମୁଁ ଗୋଟେ ଏଇଟା ଗୋଟେ ଜିନିଷ ଗୋଟେ ମୋବାଇଲଟେ ବିକିବି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ ଯେ ମୁଁ ଆର୍ମି ଅଫିସର କହୁଛି, ଆଉ ମୋର ଆପଣ କହିବା ପୂର୍ବରୁ ସେ ତାଙ୍କର ସବୁ ଦେଖେଇଦେବେ ଯେ ଆମର ଦେଖନ୍ତୁ ମୋର ଏଇଆ, ମୋ ନାଁ ଏଇଆ, ମୋ ଏସବୁ, ଯେଉଁମାନେ ଯେଉଁ ବିଶ୍ୱାସ ଜନ୍ମାଇବା ପାଇଁ ପୁରା କହିବେ। କହିକି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ବି ସେ ନମ୍ବରରେ ଆପଣଙ୍କୁ ପଠେଇଦେବେ ହ୍ୱାଟ୍ସଆପ୍ରେ। ହେଲେ ଆପଣ ଫାଷ୍ଟ ବିଶ୍ୱାସ ଜନ୍ମେଇ ଦେବେ। ତାପରେ କହିବେ ଯେ ଯେହେତୁ ମୁଁ ଆର୍ମିରେ ଅଛି, ମୋର ଟ୍ରାନ୍ସଫର୍ ହେବାର ଅଛି ଭୁବନେଶ୍ୱର, ଆଉ ମୋର ତ ମୋବାଇଲ ଦରକାର ହେବ, ଆଉ ମାନେ କହିବେ ଯେ ସେ ଲୋକେସନ୍ ଯେହେତୁ ଜାଣିଯାଇଥିବେ, କହିବେ ମୋର ଟ୍ରାନ୍ସଫର୍ ହେବ ସେଇଠିକି, ଆଉ ଆପଣ ମୋତେ କ'ଣ କରନ୍ତୁ ନା ଆପଣ ମୁଁ କିଛି ଆଡ଼ଭାନ୍ସ ଦେଇଦେବି। ଆଡ଼ଭାନ୍ସ ଦେଇଦେବି କହିଲେ ଆଉ ଆପଣ ଏ ଆଡ଼ଟାକୁ କାଟି ଦିଅନ୍ତୁ, ମୁଁ ଆଡ଼ଭାନ୍ସ ଦେଇଦେବି କହିକି ସେ ମାନେ ଧରନ୍ତୁ 20,000 ଟଙ୍କାର ମୋବାଇଲ କହିବେ 10,000 କି ଦେଇଦେବି କି 20,000 କି ପୁରା ଦେଇଦେବି କହିଲେ ଲୋକମାନେ ଲୋଭରେ କ'ଣ କରନ୍ତି, ଆରେ 20,000 ଦେଇଦେବ, ପୁଣି ଆର୍ମି ଅଫିସର, ଆର୍ମି ଲୋକଙ୍କୁ ତ ଲୋକମାନଙ୍କର ଗୋଟେ ସମ୍ମାନ ଥାଏ। ସେ କ'ଣ କରନ୍ତି ନା ଆପଣଙ୍କୁ କହିବେ ହଉ ତାହେଲେ ଠିକ୍ ଅଛି ଦେଇଦେବୁ। ଦେଇଦେଲା ପରେ ସେ କହିବେ କେମିତି ଦେବେ ନା ଆପଣଙ୍କର ଫୋନ୍ପେ ନମ୍ବରଟା ଦିଅନ୍ତୁ। ଇଏ କ'ଣ କରିବେ, ଆମ ଲୋକ ଫୋନ୍ପେ ନମ୍ବର ଦେଇଦେବେ। ଫୋନ୍ପେ ନମ୍ବର ଦେଲା ପରେ ସେ କ'ଣ କରିବେ ନା ଗୋଟେ QR କୋଡ଼୍ଟେ ପଠାଇବେ, କିମ୍ବା ଗୋଟେ ଫୋନ୍ପେରେ କ'ଣ ହୁଏ ନା ଗୋଟେ ମନି ରିକ୍ୱେଷ୍ଟ ଜିନିଷଟା ପଠାଇବେ। ଆମେ ଭାବନ୍ତି କ'ଣ ନା ସେ ଗୋଟେ ରିକ୍ୱେଷ୍ଟ ପଠାଇବେ ଯେ ପଇସାଟା ଆପଣ ଯଦି ସେଟାକୁ ମାନେ ଟିକ୍ ମାରିବେ ବା ଆକ୍ସେପ୍ଟ କରିଦେବେ ଆଉ ପିନ୍ଟା ଦେଇଦେବେ, ଆପଣଙ୍କର ପଇସାଟା ପଳେଇବ 20,000। କିନ୍ତୁ ଲୋକ ସେଇଟା ଜାଣନ୍ତିନି। ଲୋକ କହିବେ କ'ଣ କରିବେ, 20,000 ଟଙ୍କା ଆସିଲା ବୋଲି ଭାବିବେ। ଦେଖିଲା ବେଳକୁ ଯେତେବେଳେ ଆପଣ OTP ଦେଇଦେବେ ପଇସାଟା ଆପଣଙ୍କର ପଳେଇବ ଆକାଉଣ୍ଟରୁ, ବା QR କୋଡ଼୍ଟା ଯଦି ଦେବେ, ସେ ଆପଣ ଯଦି ସ୍କାନ୍ କରିଦେବେ ତାହେଲେ QR କୋଡ଼୍ରେ ପଇସାଟା ପଳେଇବ। ଆମେ ସେତିକି ଜାଣିବା କଥା ଯେ ଯେତେବେଳେ ଫୋନ୍ପେ ଆମେ ୟୁଜ୍ କରୁଛନ୍ତି ବା ଆମେ ଯେହେତୁ ସ୍ମାର୍ଟ ଜିନିଷ ଗୁଡ଼ା ୟୁଜ୍ କରୁଛନ୍ତି, ତାର କେମିତି ୟୁଜ୍ ହେବ ମାନେ ସେଇଟା ପ୍ରାୟ ଲୋକ ଜାଣନ୍ତିନି। ଆମେ ପଶିଯାଆନ୍ତି ସୋସିଆଲ ମିଡ଼ିଆରେ, ଆମେ ସମସ୍ତେ ବି ୟୁଜ୍ କରୁଛନ୍ତି ଅନ୍‌ଲାଇନ୍ ଟ୍ରାନ୍ସଫର୍, ଇ କମର୍ସ, କିନ୍ତୁ ପ୍ରପର୍ ୟୁଜ୍ଟା ପ୍ରାୟ ଲୋକ ଜାଣନ୍ତିନି। ଏଇଥିରେ କ'ଣ ହେବ ନା ଜାଣିବା କଥା ଯେ ଯେତେବେଳେ ପଇସାଟା ଆସେ ଆପଣଙ୍କୁ, କେତେବେଳେ ବି ଆପଣଙ୍କୁ ମାନେ QR କୋଡ଼୍କୁ ସ୍କାନ୍ କଲେ ପଇସାଟା ଯାଏ।
ତାପରେ ଆପଣଙ୍କୁ ଯେତେବେଳେ ପଇସାଟା ଆସିବ, କେତେବେଳେ ଆପଣଙ୍କୁ OTP ଦେବାକୁ ପଡ଼େନି। ଆଉ ଆମେ ଯେତେବେଳେ OTP ଦେଲେ ମାନେ ଆପଣଙ୍କର ଯେଉଁ ଫୋନ୍ପେ, ଗୁଗୁଲ୍ ପେରେ ଯଦି ଆପଣଙ୍କର ଯେଉଁ ପିନ୍ ନମ୍ବରଟା ଯେଉଁ ଥାଏ, ଯଦି ସେଇଟା ଆପଣ ଦେଲେ ମାନେ ଆପଣ ଜାଣୁଛୁ ପଇସାଟା ଗଲା। ସେଥିପାଇଁ ଏଇଭଳିଆ ସେ କ'ଣ କରନ୍ତି, ଆର୍ମି ନେଇଯାଆନ୍ତି।
ତ ସେମାନେ ବି ବିଶ୍ୱାସ ଜନ୍ମାଇବା ପାଇଁ ଆମର ଜିନିଷ ପ୍ୟାକ୍ ହେଲା, ଆମେ ସେଠି ପଠେଇଲୁ, ଏଇ ଜାଗାରେ ପହଞ୍ଚିଲା, ଆପଣ ଆଉ କିଛି ପଇସା ପଠାନ୍ତୁ, ଏମିତି ବି ସେମାନେ କରନ୍ତି। ବହୁତ ଲୋକଙ୍କର ସେମିତି କମ୍ପ୍ଲେନ୍ ଆସିଛି।
ଏମିତି ବି କରିବେ। ହଁ, ସେ କ'ଣ କରିବେ ନା, ଆପଣ ଏଇଟା ତ ଗୋଟେ ମେଥଡ଼ ହେଲା, ଆପଣ ଆଡ଼୍ ଦେଲେ, ସେ ଫୋନ୍ କଲେ। ଆଉ ଗୋଟେ କ'ଣ କରିବେ ସେମାନେ, ଆର୍ମି ଅଫିସର, ମୁଁ ଗୋଟେ ଏଇଠି ପୋଷ୍ଟିଂ ଥିଲି, ମୁଁ ଏଇଟା ଏବେ ମୋର ଟ୍ରାନ୍ସଫର୍ ହେଇଯାଇଛି, ସବୁ ବିକିଦେବି, ଆଉ ଫଟୋ ଗୁଡ଼ା ସୁନ୍ଦର ସୁନ୍ଦର ଫଟୋ ସବୁ ଦେଇଦେଇଥିବେ। ସେ ଆପଣ କରିବେ ଏସିଟା ଧର ଗୋଟେ 60,000 ଟଙ୍କା, ସେ 10,000 ବିକୁଛି। ତାପରେ ଆର୍ମି ଅଫିସର ବିକୁଛି, ମାନେ ଆର୍ମିରୁ କିଣିଥିବ, ଯେଉଁ ତାଙ୍କର କ୍ୟାଣ୍ଟିନ୍ରୁ କିଣିଥିବ, ବଢ଼ିଆ ଶସ୍ତା ବଢ଼ିଆ ଥିବ। ଲୋକ ଲୋଭରେ ପଡ଼ିକି କ'ଣ କରନ୍ତି, ତାକୁ ସେ ଧର ଲେଖିଥିବ ଯେ ଟୋଟାଲ ଉପରେ ମୋତେ 60,000 ଟଙ୍କା ଦିଅ, ମୁଁ ଟିଭି, ଫ୍ରିଜ୍ ସବୁ ଜିନିଷ ଦେଇଦେବି।
ଏକ୍ଜାକ୍ଟଲି।
ଇଏ ଦେଖିବେ ଯେ 5 ଲକ୍ଷ ଜିନିଷଟା 50,000ରେ ଦେଇଦେଉଛି। ଆହୁରି ଆର୍ମି ଅଫିସର, ସେ ତାଙ୍କ ଆକାଉଣ୍ଟରେ ଆଡ଼ଭାନ୍ସ ପଇସା ଦେଇଦିଅନ୍ତି। ଏମିତି ଯଦି ସେମାନେ 10ଟା ଲୋକଠୁ ଠକିଦେଲେ, ସେ ଆପଣଙ୍କର 5 ଲକ୍ଷ 7 ଲକ୍ଷ ରୋଜଗାର କଲେ। ତାପରେ ଗୋଟେ ମୋବାଇଲ ନମ୍ବର ଚେଞ୍ଜ, ଆଉ ଗୋଟେ ମୋବାଇଲ ନମ୍ବର, ଆଉ ଥରେ ଗୋଟେ ଫେସବୁକ୍ରେ ପୋଷ୍ଟ କରନ୍ତି। ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ାରେ ଆମକୁ ଆୱେର୍ ହେବା ଦରକାର ଯେ ଆପଣ ଯେପର୍ଯ୍ୟନ୍ତ ଜିନିଷଟା ଦେଖିନାହାନ୍ତି, ଆଉ ଯେପର୍ଯ୍ୟନ୍ତ ଆପଣ ଯାହାକୁ ବିକିବେ ତା ସହିତ ଯଦି ଆପଣ ନିଜେ ପର୍ସନାଲି ଦେଖା ସାକ୍ଷାତ ହେଇନି, କେବେ ଆଡ଼ଭାନ୍ସ ଦିଅନ୍ତୁ ନାହିଁ।
ତୃତୀୟ ଫ୍ରଡ୍ ଆସେ ଅଭିଯୋଗ ଯେ ଫରେନ୍ରୁ କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ ଆପଣଙ୍କୁ ଫେସବୁକ୍ରେ, ଆପଣ ତାଙ୍କ ସହିତ ଆକ୍ସେପ୍ଟ କରିଦେଲେ, ସାଙ୍ଗ ହେଇଗଲେ, ବନ୍ଧୁତା ହେଇଗଲେ, ତାକୁ ଗ୍ରହଣ କରିଦେଲେ। ତାପରେ କିଛି ଦିନ ପରେ ସେ କହିବ ଯେ ମୁଁ ଭାରତ ବୁଲିବା ପାଇଁ ଆସୁଛି, ଆପଣଙ୍କ ପାଇଁ କିଛି ଗିଫ୍ଟ ନେବା ପାଇଁ ଆସୁଛି, ନେବା ପାଇଁ ଚାହୁଁଛି, କଷ୍ଟଲି ଗିଫ୍ଟ ନେଉଛି ଆପଣଙ୍କ ପାଇଁ, ପ୍ୟାକ୍ କରିବେ, ତାକୁ ନେଇକି ଆସିବେ। ତାପରେ ଗୋଟେ ହଠାତ୍ ଆପଣଙ୍କୁ ଫୋନ୍ ଆସିବ କଷ୍ଟମ୍ ଡିପାର୍ଟମେଣ୍ଟରୁ ଯେ ଆପଣଙ୍କର ବନ୍ଧୁ ଆସିଥିଲେ ଆଉ ସେ ଧରା ପଡ଼ିଛନ୍ତି, କିଛି ଜିନିଷ ତାଙ୍କ ପାଖରୁ ରିକଭର ହେଇଛି, ଏତିକି ପଇସା ପଠାନ୍ତୁ। ଏଇଥିରେ ମଧ୍ୟ ବହୁତ ଲୋକ ଫସିଯାଆନ୍ତି ଆଉ ବହୁତ ପଇସା ପଠାନ୍ତି। ଆମେ କଷ୍ଟମ୍ ଡିପାର୍ଟମେଣ୍ଟରୁ କହୁ, ଦିଲ୍ଲୀରୁ କହୁଛୁ, ମୁମ୍ବାଇ ଏୟାରପୋର୍ଟରୁ କହୁଛୁ, ଏମିତି ଗୁଡ଼ାଏ ଫୋନ୍ ଆସେ, ଏମିତି ତ କମ୍ପ୍ଲେନ୍ ବହୁତ ଆସୁଛି ଆମେ ନ୍ୟୁଜ୍ରେ କାମ କଲାବେଳେ। ଏଇ ଠକେଇଟି କେମିତି ହୁଏ?
ଏଇଟା ଦେଖନ୍ତୁ, ଏଇଟା କଷ୍ଟମ୍ ସ୍କାମ୍, ଡିପାର୍ଟମେଣ୍ଟ ସ୍କାମ୍ କହୁଛନ୍ତି ବା ନାଇଜେରିଆନ୍ ସ୍କାମ୍ କହୁଛନ୍ତି। ଏଇଟା ବି ଗୋଟେ କମନ୍ ପ୍ରକାର ସ୍କାମ୍, ଆଉ ସମସ୍ତଙ୍କର ମୋଡସ୍ ଅପରେଣ୍ଡି ସେମ୍ ପୁରା। ସେ କ'ଣ କରିବେ, ପ୍ରଥମେ ଆପଣ ଧରନ୍ତୁ ଫେସବୁକ୍ରେ ଗୋଟେ ପୁଅ ଅଛି, ତାର ଗୋଟେ ଝିଅ, ଗୋଟେ ସୁନ୍ଦର ଝିଅ, ଫରେନ୍ ଫଟୋ ଥିବ, ମାନେ ଆପଣଙ୍କ ଦେଖିବେ ପ୍ରାୟ ଲଣ୍ଡନର ହିଁ ସେମାନେ ଦିଅନ୍ତି। ସେଇଟା କ'ଣ କରିବେ ନା, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବେ। ଇଏ ତ ଜଣେ ଆକ୍ସେପ୍ଟ କରିଗଲା, କଲା ପରେ ତା ଦେହରେ କ୍ୟାଜୁଆଲ କଥାବାର୍ତ୍ତା ହେବେ, ତାପରେ ଫ୍ରେଣ୍ଡସିପ୍ ଟିକେ ବଢ଼େଇବେ, ତାପରେ କହିବେ ଯେ ଆମେ ଇଣ୍ଡିଆ ବୁଲିବାକୁ ଯିବୁ। ଆଉ ସେ କ'ଣ କରୁଥିବ ନା, ସେ ସବୁବେଳେ ଲଣ୍ଡନର ଫୋନ୍ ନମ୍ବରରୁ ଫୋନ୍ କରୁଥିବେ, କାହିଁକିନା ପ୍ରାୟ ଇଂଲଣ୍ଡ, ୟୁରୋପର କେତେ ଗୁଡ଼ିଏ ଦେଶରେ ଅଛି ଫ୍ରିରେ ଫୋନ୍ ନମ୍ବର ମିଳିଯାଏ, VoIP ଯେଉଁମାନେ ଆପଣଙ୍କର ଯେମିତି ନମ୍ବର ଗୁଡ଼ା ଫ୍ରିରେ ମିଳେ ତ ଅଛି ସେଇଠି ମିଳେ। ସେଥିପାଇଁ ସେମାନେ ସେଇ ନମ୍ବରରୁ ଫୋନ୍ କରନ୍ତି। ଇଏ ବି ମାନେ ଆମ ଲୋକ ବି ଭାବି ଦିଅନ୍ତି ଯେ ସତରେ ଲଣ୍ଡନର ନମ୍ବର ବି ଦେଖାଏ ଟ୍ରୁ କଲର୍ରେ ବା ହ୍ୱାଟ୍ସଆପ୍ରେ, ଆପଣ ସେଟା ଜାଣିଯାଆନ୍ତି ସତରେ ଲଣ୍ଡନରେ ଅଛି ଇଏ। କିନ୍ତୁ ସେମାନେ ଆକ୍ଚୁଆଲି ନଥାନ୍ତି, ଇଣ୍ଡିଆରେ ହିଁ ଥାଆନ୍ତି, ସବୁ ନାଇଜେରିଆନ୍ ମାନେ ଥାଆନ୍ତି। ସେମାନେ କ'ଣ କରନ୍ତି, ଯେତେବେଳେ ଆପଣଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇ ଦେଲେ, ତାପରେ କହିବେ ଆମେ ଗୋଟେ ଇଣ୍ଡିଆ ଆସୁଛୁ, ଆଉ ଧରନ୍ତୁ ଆପଣଙ୍କ ପାଇଁ ଗୋଟେ ଲ୍ୟାପଟପ୍ ଧରିକି ଆସୁଛୁ, କିଛି ଟଙ୍କା ଧରିକି ଆସୁଛୁ, ଆଉ ଗୋଲ୍ଡ ବି ଧରିକି ଆସୁଛୁ, ଏଇ ଆଉ ତାର ଫଟୋ ବି ଦେଇଦେବେ।
ଗୋଲ୍ଡ ଜୁଏଲାରୀ କିଛି ଆଣୁଛୁ,
ଦେଇଦେଲେ ଇଏ ପୁରା ଗୋଟେ ଲୋଭ ଆସିଯାଏ, ଆରେ ମୁଁ ତ କିଛି କରିନି, ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ କଲି, ସେ ଗୋଟେ ମୋତେ ହିସାବ ଯଦି ଦେଖିବେ, ହଁ, ଆସୁଛନ୍ତି ଦେଇଦେବେ, ଗୋଟେ ବଡ଼ ଗିଫ୍ଟ ଦେବେ, ଆଉ ଯେ ହିସାବ କଲା ବେଳକୁ 70-80 ଲକ୍ଷ ହେବ କି 50 ଲକ୍ଷ ଉପରେ ହେବ।
ବହୁତ ବଡ଼ ହାର୍ଟ ସେମାନଙ୍କର, ବାହାରେ ରହୁଥିବା ଲୋକଙ୍କର ହାର୍ଟଟା ବହୁତ ବଡ଼, ବଡ଼ ଗିଫ୍ଟ ପାଇବି। ଆଜ୍ଞା,
ସେ ତାପରେ କହିବ ଠିକ୍ ଅଛି। ତାପରେ ସିଏ ଯେତେବେଳେ ଇଭେନ୍ ଆପଣଙ୍କୁ ଯେତେବେଳେ ସେ ଏୟାରପୋର୍ଟ ମାନେ ମୁଁ ଫ୍ଲାଇଟ୍ରେ ବସିଛି, ଫେକ୍ ଟିକେଟ୍ ବି ଦେଖେଇବେ, ମାନେ ପୁରା ବିଶ୍ୱାସ ଜନ୍ମେଇ ଜନ୍ମେଇ ଯିବେ, ଇଏ ଆଉ କାହାକୁ କିଛି ନ କହି ପୁରା ଖୁସିରେ ଥିବ। ତାପରେ ଗୋଟେ ଅଚାନକ ସକାଳୁ ସକାଳୁ ଫୋନ୍ଟା ଆସିବ ଯେ ଆମେ କଷ୍ଟମ୍ ଡିପାର୍ଟମେଣ୍ଟରୁ କହୁଛୁ, ଆଉ ଆପଣ ସେଥିରେ ବି ଟ୍ରୁ କଲର୍ରେ କଷ୍ଟମ୍ ଡିପାର୍ଟମେଣ୍ଟର ବମ୍ବେର କାହାର ଗୋଟେ ନମ୍ବର ବାହାରିବ, ଏମାନେ ଟ୍ରୁ କଲର୍ରେ ସେଟ୍ କରିଦେଇଥିବେ ସେମିତି। ତାପରେ ଯେତେବେଳେ ଆସିଛି ଆପଣଙ୍କର ଏସବୁ ଜିନିଷ ସେ ଆଣିଛନ୍ତି, ତାର ପାଇଁ ତ GST ନାହିଁ, ତାପରେ କଷ୍ଟମ୍ ଡ୍ୟୁଟି ନାହିଁ। ଇଏ ବି କହିବ ମୁଁ ଜାଣିନଥିଲି ସବୁ ଇଣ୍ଡିଆର ରୁଲ୍ ନିୟମ କାନୁନ କ'ଣ, ଏତେ ସବୁ ନେଇ ଆସିଛି, ଆଉ ଏମାନେ ନେଇଯାଉଛନ୍ତି, ମୋ ପାଖରେ ତ ଟଙ୍କା ନାହିଁ, କ'ଣ କରିବି, ଆଉ କିଛି ଟଙ୍କା ପଠାଅ କହିଲେ ସିଏ କ'ଣ କରିବେ, ତାହେଲେ ଇଏ ଦେଖିବ 60-70 ଲକ୍ଷ ଟଙ୍କା ମୁଁ ପାଇବି, ହଉ 60-70 ହଜାର ଦେଲେ ନେଇଯାଉ। ଏମିତି ତାପରେ ପ୍ରଥମେ ଦେଇଦେବ ଯଦି 70,000, ତାପରେ ମାଗିବେ ଗୋଟେ GST ଦିଅ, ତାପରେ କ'ଣ ହ୍ୟାଣ୍ଡଲିଂ ଚାର୍ଜ ଦିଅ, ଇଏ ଦିଅ ସେୟା ଦିଅ କହି ସେ ଯେତେ ଦେଉଥିବ ଇଏ ସେତେ ନେଇ ଚାଲିଥିବେ। ତାପରେ ଯେତେବେଳେ ଇଏ ସନ୍ଦେହ ଆସିବ, ଦେଖିଲା ବେଳକୁ ଜାଣିବେ ଯେ ଲାଷ୍ଟକୁ ଦେଖିଲା ବେଳକୁ ଇଏ ଗୋଟେ ଫ୍ରଡ୍, ସୁଇଚ୍ ଅଫ୍ ହେଇଯିବ।
ଯେତେବେଳେ ଆପଣ ସନ୍ଦେହ ଆସିବ ଆଉ ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଯିବ ବା ଫୋନ୍ ରିସିଭ୍ ହେବନି।
ସିଏ ଦେଖନ୍ତୁ ବି ଆଉ ଗୋଟେ ଜିନିଷ ଆମେ ଭାବିବା କଥା, ସେ ଯେଉଁ ଆକାଉଣ୍ଟ ନମ୍ବର ଦେବେ ନା ପଇସାଟା ଦିଅନ୍ତୁ ବୋଲି, ସେ ଇଣ୍ଡିଆନ୍ ନମ୍ବର ଗୁଡ଼ା ଦେବେ, ଗୋଟେ ବିହାରର କେଉଁ ନମ୍ବର, କେଉଁ ଇଏ ସେ ନମ୍ବର, ଆଉ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଦେଉଥିବେ।
ହଁ ହଁ ହଁ, ଓକେ,
ଆମେ ଭାବିବା କଥା ଯେ କଷ୍ଟମ ଡିପାର୍ଟମେଣ୍ଟ କେବେ ପଇସା ମାଗିବେ ନିଜର? ଆଉ ଥରେ ଗୋଟେ ପର୍ସନାଲ ଆକାଉଣ୍ଟ ଦେବେ କି ସେ ଆକାଉଣ୍ଟକୁ ପଇସା ଦେବେନି। ସେଥିପାଇଁ ସେ ଦେଖିବେ, ଏଇଟା ଟିକେ କମନ୍ ଯଦି ଆମେ ଆଇଡ଼ିଆ କରିବା, ଟିକେ କମନ୍ ସେନ୍ସ ୟୁଜ୍ କରିବା, ସବୁ ପ୍ରକାର ସାଇବର ଫ୍ରଡ଼ରୁ ବଞ୍ଚିପାରିବା।
ଏଇଠି ଆଉ ଗୋଟେ ପଏଣ୍ଟ ବି ଆସେ, ଆପଣ ଯେଉଁ କଥା କହିଲେ, ଆଉ କିଛି ଏମିତି କଷ୍ଟମର ଫୋନ୍ ଆସିବ, ପୋଲିସ ଡିପାର୍ଟମେଣ୍ଟରୁ ଫୋନ୍ ଆସିବ, ଆମେ ଦିଲ୍ଲୀ ପୋଲିସରୁ କହୁଛୁ, ଆମେ ମୁମ୍ବାଇ ପୋଲିସରୁ କହୁଛୁ, ଆପଣଙ୍କର ଗୋଟେ ଗିଫ୍ଟ ଆସିଥିଲା, ଆପଣ ଗୋଟେ ଅର୍ଡ଼ର ଦେଇଥିଲେ, ସେଥିରେ କିଛି ନାର୍କୋଟିକ୍ସ ଡିପାର୍ଟମେଣ୍ଟରୁ କହୁଛୁ, ସେଥିରେ କିଛି ଡ୍ରଗ୍ସ ଅଛି, ଆଉ ତାପରେ ଗୋଟେ ପୋଲିସ ଟିମ୍ ଥିବ, ଆପଣଙ୍କୁ ଇଣ୍ଟରୋଗେସନ୍ କରିବେ, ଏମିତି ବି କିଛି କମ୍ପ୍ଲେନ୍ ଆସେ?
ହଁ, ଏଇ ଯେଉଁ କମ୍ପ୍ଲେନଟା ଏବେ ପ୍ରବଳ ଭାବରେ ଚାଲିଛି। ଏଇଟା କ'ଣ କରୁଛନ୍ତି ନା, ଆପଣଙ୍କର ଯେଉଁ ମଝିରେ ଦେଖିଥିବେ ଯେଉଁ ଆମର ଆସୁଛି ସିମ୍ ବକ୍ସ ଧରା ପଡ଼ିଥିଲା, ସେ ସିମ୍ ବକ୍ସ ଟେକ୍ନୋଲୋଜି ବି ୟୁଜ୍ ହୁଏ। ଏଇଥିରେ କ'ଣ କରନ୍ତି ନା, ସେମାନେ ଗୋଟେ ପୁରା ସିମ୍ ବକ୍ସ ୟୁଜ୍ କରିକି ମାନେ ହଜାର ହଜାର କଲ୍ ଲଗାନ୍ତି ଲୋକଙ୍କୁ। ଯେଉଁ ଲୋକ କ'ଣ କହିବେ ନା, ଆପଣ ଗୋଟେ କୋରିଅର ପଠାଉଥିଲେ ବାହାର ଦେଶକୁ, ସେ କୋରିଅରରେ ଆପଣଙ୍କର ଏସବୁ ନାର୍କୋଟିକ୍ସ ବାହାରିଛି, ଇଲିଗାଲ ପାସପୋର୍ଟ ସବୁ ବାହାରିଛି କହିଲାରୁ ଇଏ ଡରିଯିବ, ମୁଁ ତ ପଠେଇନି। ନା ନା, ଆପଣଙ୍କର ଆଧାର କାର୍ଡ଼ ନମ୍ବର କହିଦେବେ, ଆପଣଙ୍କ ନାଁ କହିଦେବେ। ମାନେ କ'ଣ ନା, ଆମର ଯେଉଁ ବହୁତ, ଆମର ତ ସବୁ ଡିଟେଲ୍ ଆଜିକାଲି ଇଣ୍ଟରନେଟ୍ରେ ହେଇଗଲାଣି।
ଆଜ୍ଞା, ମିଳିଯାଇପାରୁଛି,
ଆପଣ ଯାହା ଯଦି ଗୋଟେ ମୋବାଇଲ ନମ୍ବର ଆପଣ ପାଇଯିବେ, ତା ଡିଟେଲ୍ ଆପଣ ପାଇଯିବେ। ଧରନ୍ତୁ ମୋବାଇଲ ନମ୍ବର ପାଇଗଲେ, ଆପଣ ସେଇଟାକୁ ଯଦି ଟ୍ରୁ କଲର୍ରେ ଲେଖିଦେବେ, ତା ନାଁ ବାହାରିଯିବ। ସେ ମୋବାଇଲ ନମ୍ବର ଯଦି ଆପଣ ଫୋନ୍ପେ, ଗୁଗୁଲ ପେରେ ଲେଖିଦେବେ, ତାଙ୍କ ନାଁ ପୁରା ଆକୁରେଟ୍ ନାଁ ବାହାରିଯିବ, କାହିଁକିନା ଫୋନ୍ପେରେ ପୁରା ଦେଖେଇ ଦିଏ।
ଡିଟେଲ୍ସ ପଳେଇ ଆସିବ। ଆଜ୍ଞା, ହଁ ହଁ,
ସେ ଲୋକର ବ୍ୟାଙ୍କ ଆକାଉଣ୍ଟ ବି ବାହାରିଯିବ କେଉଁଠି କ'ଣ ଅଛି।
ହୁଁ ହୁଁ
ତାପରେ ଆପଣ ଯଦି ସେଇଟାକୁ ସେ ନାଁଟାକୁ ନେଇ ଫେସବୁକ୍ରେ ପକେଇଦେବେ, ଫେସବୁକ୍ରେ ଟୋଟାଲ ତାଙ୍କର ହିଷ୍ଟ୍ରି ବାହାରିବ, ସେ ତାଙ୍କର ପିଲା ଛୁଆ କେତେଟା, କୁଆଡ଼େ ଯାଉଛନ୍ତି, କ'ଣ ସବୁ ବାହାରିଯିବ। ସେଥିପାଇଁ ଏମାନେ କ'ଣ କରନ୍ତି, ସୋସିଆଲ ଇଞ୍ଜିନିୟରିଂ ବି କରିବେ। ସୋସିଆଲ ଇଞ୍ଜିନିୟରିଂରେ ଏମାନେ ଡିଟେଲ ଟିକେ ଜାଣିଗଲେ ଲୋକ ବିଷୟରେ, ତାପରେ କ'ଣ କରିବେ, ଆପଣଙ୍କୁ ଯେତେବେଳେ ଫୋନ୍ କରିବେ ଡରେଇ ଦେବେ, ଇଏ ଭାବିଦେବେ ଯେ ମୋର ଯଦି ଏଗୁଡ଼ା ଯଦି ଧରା ପଡ଼ିଯିବ ଡ୍ରଗ୍ସ ଆଇଟମ୍ ଗୁଡ଼ା, ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍, ବହୁତ ଜେଲ୍ ଫେଲ୍ ହେଇଯିବ। ସେଥିପାଇଁ ସେ କ'ଣ କରିବେ ନା, ଆମେ ତାପରେ କହିବେ ଯେ ଆପଣ ଗୋଟେ ସ୍କାଇପ୍ରେ ଆସନ୍ତୁ କରିକି ଆଉ ଗୋଟେ ଡରେଇବା ଲେବୁଲକୁ ଯିବେ।
ତ ପୋଲିସ ଟିମ୍ ବସିଥିବେ।
ପୋଲିସ ମାନେ ପୁରା ବସିଥିବେ, ପୁରା ଟିମ୍।
ହଁ ହଁ ହଁ,
ଏଇସବୁ ଗୋଟେ ଏମାନେ ସବୁ ଆକ୍ଚୁଆଲି ଫରେନ୍ରୁ ଅପରେଟ୍ କରନ୍ତି।
ଓକେ,
ଫରେନ୍ରୁ ଅପରେଟ୍ କରିବେ, ସେ ସବୁ ବସିଥିବେ, ପ୍ରାୟ ପାକିସ୍ତାନରୁ ଅପରେଟ୍ ହୁଏ। ଏମାନେ ଗୋଟେ ଜାଗାରେ ବସିଥିବେ ଆଉ ସମସ୍ତଙ୍କ ଲେଖା ହେଇଥିବ ମାନେ ପୋଲିସ ବୋଲି। ସେ ଏଇଠୁ ଭାବିବା କଥା, ଆପଣଙ୍କୁ ପ୍ରଥମେ ଜଣେ ଫୋନ୍ କରିବ, ସେ କଷ୍ଟମରୁ କହିବ, ଦ୍ୱିତୀୟ ଜଣଙ୍କୁ ଟ୍ରାନ୍ସଫର କରିବ, ସିଏ ସିବିଆଇ, ତୃତୀୟ ଜଣଙ୍କୁ ପୋଲିସ। ମାନେ କ'ଣ ଏମିତି ଯେ ଟିକେ ଆପଣ ଟିକେ ଥିବ ଭାବିବେ ଯେ ସିବିଆଇ କ'ଣ ଏମିତି କଲ୍ ଫଲ୍ କରେ?
ହଁ ହଁ ହଁ,
ସିବିଆଇକୁ କେସ୍ କେତେବେଳେ ଯାଏ? ଗୋଟେ ଏକ୍ସଟ୍ରିମ୍ କେସ୍ରେ ଯାଏ। ଆପଣ ପୋଲିସକୁ, ସିବିଆଇକୁ, ଆରବିଆଇ ପୁଣି ଥିବ ତା ଦେହରେ।
ହୁଁ ଆପଣ ସବୁ ଆକାଉଣ୍ଟ ଗୋଟିଏ ଆକାଉଣ୍ଟକୁ ଆଣନ୍ତୁ, ସବୁ ପଇସା ଗୋଟିଏ ଜାଗାକୁ ଆଣନ୍ତୁ, ଆରବିଆଇକୁ ଟ୍ରାନ୍ସଫର କରନ୍ତୁ।
ମାନେ ଏମିତି କ'ଣ ଗୋଟେ ଜାଗାରେ କିଏ ବସିକି ଏମିତି କରନ୍ତି? ହଁ, ସେ ଯେଉଁ କରିବେ ଏଗୁଡ଼ା ସବୁ ସେ ଆରବିଆଇ କି ଆଣନ୍ତୁ, ଇଏ କର। ଆରବିଆଇ ବି କେବେ କ'ଣ ଏମିତି ସବୁ କରେ? ଆରବିଆଇ କ'ଣ ଗୋଟେ ବ୍ୟାଙ୍କ?
ଆଜ୍ଞା,
ଏଗୁଡ଼ା ବି ଲୋକ ଟିକେ ଭାବନ୍ତିନି। ତାପରେ ଦେଖନ୍ତୁ, ସେ କାହିଁକି କହନ୍ତି ନା, ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଡିଟେଲ୍ ଆପଣଙ୍କଠୁ ନେଇଯାଆନ୍ତି, ନେଇଗଲେ ସବୁ ଆକାଉଣ୍ଟ ଗୁଡ଼ା ଖାଲି କରିଦିଅନ୍ତି। ଆଉ ସେଇଟା ବି କୁହନ୍ତି ବି ଡିଜିଟାଲ ଆରେଷ୍ଟ ବୋଲି ବି ଆଜିକାଲି କହୁଛନ୍ତି। ତାକୁ କ'ଣ ନା ପୁରା 2-3 ଘଣ୍ଟା କି 5 ଘଣ୍ଟା ଯାଏ ତାକୁ ଘରେ ପୁରା ଏମିତି କରି କରି ମାନେ ଟେନସନରେ ରଖିବେ, ପୁରା ସେ ଆରେଷ୍ଟ ହେଇଗଲା ଭଳିଆ ଘରେ ରହିଯିବ। ସେ କ'ଣ କରିବେ ନା, ଆପଣଙ୍କୁ ଏମିତି ଡରେଇବେ, ଆଉ ସବୁ ପୋଲିସ ବସିଥିବେ, ସବୁ ପୋଲିସ ଭଳିଆ ଡ୍ରେସ୍ ପିନ୍ଧିକି ବସିଥିବେ, ସ୍କାଇପ୍ରେ କଲ୍ କରିବେ, ଆପଣଙ୍କୁ ଏମିତି ଡରେଇବେ, ଏହା ନ କଲେ ସେୟା ହେଇଯିବ, ସେୟା ନ କଲେ ସିଏ ହେଇଯିବ, ସେ ଲୋକ କଲା ଏମିତି ହେଇଗଲା କହିଲେ ଗୋଟେ ଡରିକି ସେ କ'ଣ କରିବ, ସବୁ ବ୍ୟାଙ୍କ ଆକାଉଣ୍ଟ ଦେଇଦେବ, ଆପଣଙ୍କ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେବେ, ଏଫଡି ଫେଫଡି ଭାଙ୍ଗିଦେବେ।
ଇଣ୍ଟରୋଗେସନ୍ କରୁଥିବେ ଆପଣଙ୍କ ଫୋନରେ। ହଁ,
ସେଥିପାଇଁ ଏଇ ଯେଉଁ ସ୍କାମ୍ଟା ପ୍ରବଳ ହେଉଛି, ଆଉ ଏ ପଇସା ଗୁଡ଼ା ସବୁ ଚାଇନାକୁ ପଳାଉଛି ଆଉ ପାକିସ୍ତାନକୁ ପଳାଉଛି, ରିଟର୍ଣ୍ଣରେ ପୁଣି ଆମକୁ ସାଇବର ଟେରରିଷ୍ଟ ମାନେ ଆଉଥରେ ଟେରରିଜିମ୍ ଆକ୍ଟ ହେଉଛି। ସେଥିପାଇଁ ଏଇ ପ୍ରକାର ଫ୍ରଡ଼ଟା ବହୁତ ଚାଲିଛି।
ଆଉ ଗୋଟିଏ କେସ୍ ବି ହେଉଛି ଯେ ହଠାତ୍ ସେ ଯେଉଁ ଫ୍ରେଣ୍ଡ ଆପଣଙ୍କର କିଏ ଥିବେ ବା କୌଣସି ସୁନ୍ଦରୀ ଝିଅ ସହିତ ଆପଣ ଯଦି ସମ୍ପର୍କ ରଖିଛନ୍ତି ଫ୍ରେଣ୍ଡସିପ୍ ଭାବରେ, ହଠାତ୍ କଲ୍ ଆସୁଥିବ, ଆପଣ କଥା ହେଉଥିବେ, ଆଉ ହଠାତ୍ ଗୋଟେ ନ୍ୟୁଡ୍ କଲ୍ ବି କିଛି ଲୋକଙ୍କ ପାଖକୁ ପଳେଇ ଆସେ, କ୍ୟାପଚର କରିଦିଅନ୍ତି, ଆଉ ସେଇ ମାଧ୍ୟମରେ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ ହୁଏ। ଏ କମ୍ପ୍ଲେନ୍ ବି ଆସେ ବହୁତ ଥର।
ହଁ, ଏଇ କମ୍ପ୍ଲେନଟା ବହୁତ କମନ୍। ସେଥିରେ କ'ଣ ନା, ଧରନ୍ତୁ ମନେକର ଆପଣଙ୍କର ଗୋଟେ କଲ୍ ଆସିବ, ପ୍ରଥମେ ସେ ଟିକେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ପଠେଇବେ, "Hi hi hi, hello, hi handsome", ଏମିତି ଗୋଟେ ଲେଖିବେ। ଲେଖିଲା ପରେ ଆପଣ ଦେଖିବେ ଗୋଟେ କିଏ ଝିଅ ପିଲାର ଗୋଟେ ଫଟୋଟା ଆସିଛି, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ସେ ନଥାନ୍ତି। ହ୍ୱାଟ୍ସଆପ୍ରେ ଆସିଲା, ଆପଣ ଗୋଟେ ଆକ୍ସେପ୍ଟ କରିଦେଲେ। ଆକ୍ସେପ୍ଟ କରିଦେଲା ପରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ କଲ୍ କରିଦେବ, କି ନହେଲେ ଲେଖନ୍ତି ବି ଜଣେ ଜଣେ ଯେ ଆମେ ଭିଡ଼ିଓ କଲ୍ କରିବୁ କି, କଥା ହେବା। ଏ ଯଦି ଆପଣ ରାଜି ହେଇଗଲେ, କଥାବାର୍ତ୍ତା କଲେ, ସେ ପ୍ରଥମରୁ କଲ୍ କରୁ କରୁ ସେ କ'ଣ କରିବେ ନା, ସେପଟ ଝିଅଟା ଯେଉଁ ଥିବ ସେ ନ୍ୟୁଡ୍ ହେଇଯିବ। ଆକ୍ଚୁଆଲି ସେଠି ଝିଅମାନେ ବି ନଥାନ୍ତି, ପୁଅମାନେ ହିଁ ଥାନ୍ତି। ସେ ପୁଅମାନେ କ'ଣ କରନ୍ତି, ସେ ମାନେ ଯେତେବେଳେ ଆପଣଙ୍କର କଲ୍ଟା ଷ୍ଟାର୍ଟ ହେଇଯିବ, ସେ ଗୋଟେ କ'ଣ କରିବେ, ଗୋଟେ କ୍ଲିପିଂଟା ଚଲେଇଦେବେ, ସେ ଭିଡ଼ିଓଟା ଚଲେଇଦେବେ। ଏମାନେ ଭାବିଦେବେ ଯେ ସତରେ ଗୋଟେ ଝିଅଟେ ସହିତ ଆମେ କଥାବାର୍ତ୍ତା ହେଲୁ ଆଉ ସେ ନ୍ୟୁଡ୍ ହେଇଗଲା।
ଆଉ ସେ ତାର ଓକେ
ଇଆଡ଼ୁ ଯଦି କିଛି ଅଙ୍ଗଭଙ୍ଗୀ ହେଲା, ତାହେଲେ ସେ ସେଇଟା ବି କ୍ୟାପଚର କରିଦେଲେ, ସ୍କ୍ରିନସଟ୍ କରିଦେଲେ।
ରେକର୍ଡ କରିଦେବେ। ହଁ,
କିନ୍ତୁ ଆମର ଦେଖନ୍ତୁ, କାହିଁକି ନା ଆମେ କହୁଛୁ ନା, ଯେଉଁମାନେ ଧରା ପଡ଼ନ୍ତି ସବୁମାନେ ପୁଅମାନେ ହିଁ ଧରା ପଡ଼ନ୍ତି ଏଇଥିରେ ନ୍ୟୁଡ୍ କଲ୍ରେ, ଆଉ ସେମାନେ ସବୁ ଭିଡ଼ିଓ ହିଁ ଚଲାନ୍ତି। ଆଉ ତାପରେ ଲୋକମାନେ କ'ଣ କରନ୍ତି, ଯେହେତୁ ତାପରେ କ'ଣ ହେବ, ଯେମିତି କଲ୍ଟା ଆପଣଙ୍କର ଏଠି ସେମାନେ ଡିସକନେକ୍ଟ କରିଦେଲା ପରେ ସଙ୍ଗେ ସଙ୍ଗେ କ'ଣ କରିବେ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେ ରେକର୍ଡ଼ିଂଟା ପଠାଇଦେବେ ଯେ ତମେ ଦେଖ ଆମ ସହିତ ଏମିତି ଗପିଛ, କଥାବାର୍ତ୍ତା ହେଇଛ, ତମ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ପଠେଇଦେବି କହିଲେ ଗୋଟେ ଲୋକଟାକୁ ପୁରା ସକ୍ ହେଇଯିବ ସେ ଯେ ମୁଁ ଗୋଟେ ଏମିତି କଥାବାର୍ତ୍ତା ହେଇଗଲି, ପୁରା ପ୍ରୁଫ୍ ସହିତ ସେମାନେ ପଠେଇଦେବେ। ସେଥିପାଇଁ ସେ କ'ଣ କରନ୍ତି, କ'ଣ କରିବା ନା ତାପରେ ପଇସା ଦେବା ଷ୍ଟାର୍ଟ କର, ପଇସା ଦିଅ ମୋତେ ଏଇ ନମ୍ବରରେ ଦିଅ, ଏଇ ନମ୍ବର, ଆଉ ଯେତେ ଦିନ ଯାଏ ଆପଣ ଦେଉଥିବେ ସେ ନେଉଥିବେ।
ପଇସା ଦିଅ,
ସେଇଥିପାଇଁ ଏଇ କେସ୍ରେ କ'ଣ ହେଉଛି ନା, ଆପଣ କେବେ ଷ୍ଟାର୍ଟିଂରୁ ହିଁ ଦେବେନି ପଇସା, ଦେବେନି। କାହିଁକି ଦେବେନି ନା, ସେମାନେ କେଉଁଠି ଲୋଡ଼୍ କରିବେ ନାହିଁ। କାହିଁକିନା ସେମାନେ ଗୋଟେ ଦିନରେ ଧରନ୍ତୁ 20 ଜଣଙ୍କୁ ଫୋନ୍ କରିଥିବେ, ଗୋଟେ ଗୋଟେ କାହିଁକି ଲଜିକ୍ କ'ଣ ନା, ଧରନ୍ତୁ ଗୋଟେ ମୋବାଇଲରେ ସେ ରେକର୍ଡ଼ିଂ କରିଥିବେ, ଗୋଟେ ମୋବାଇଲରେ କେତେଟା ଭିଡ଼ିଓ ଧରିବ ସିଏ, ଧରନ୍ତୁ ଦିନକୁ 20 20ଟା ଯଦି କରିଥିବେ, ସେ ଧରନ୍ତୁ ଗୋଟେ 15 ଦିନ କଲା ମାନେ ତାଙ୍କ ମେମୋରି ଫୁଲ୍ ହେଇଯାଏ, ସିଏ କ'ଣ କରିବେ ଡିଲିଟ୍ କରିଦିଅନ୍ତି, ନୂଆ ଶିକାର ଖୋଜନ୍ତି।
ତାକୁ ଡିଲିଟ୍ କରିବେ, ନୂଆ ଶିକାର ଖୋଜିବେ। ହଁ ହଁ,
ଆପଣ ଯଦି ସେଇଟା ରାଜି ହେଇଗଲେ, ଦବା ଷ୍ଟାର୍ଟ କଲେ, ସେ ସେଇଟାକୁ ଆଉ ଡିଲିଟ୍ କରିବେନି, ସେଇଟାକୁ ସେଭ୍ କରିଦେଲେ ଗୋଟେ କେଉଁ ଲ୍ୟାପଟପ୍ରେ, ତାପରେ ଗୋଟେ ଡିଲିଟ୍ କରିବେ। ସେଥିପାଇଁ ଆପଣ କେବେ ବି ସେମାନଙ୍କୁ ମାନେ ଯେତେ ତାଙ୍କୁ ଡରେଇବେ ନା ମୁଁ କ'ଣ କରୁଛୁ କର, ମୁଁ କିଛି କରିବିନି। ଆଉ ଗୋଟେ ଜିନିଷ ବି, ଏଇ ଯେଉଁ ସବୁ କଲ୍ ଗୁଡ଼ା ଭିଡ଼ିଓ ଗୁଡ଼ା କେଉଁ ୟୁଟ୍ୟୁବରେ କେଉଁଠି ଚଢ଼ି, ମାନେ ୟୁଟ୍ୟୁବରେ ଆପଣ ଦେଖନ୍ତୁ ଏମିତି ଆଡଲ୍ଟ ଭିଡ଼ିଓ ଆସିବନି। ଆଉ ବି ସବୁ ଚ୍ୟାନେଲ୍ ଗୁଡ଼ା ଜାଣି, ଯେଉଁ ପୋର୍ଟାଲ୍ ଗୁଡ଼ା ଜାଣିଛନ୍ତି ଯେ ଏଇ ପ୍ରକାର ଭିଡ଼ିଓ ଲୋଡ଼୍ ହେବନି, କାହିଁକିନା ଏଇଟା ଫେକ୍ ଭିଡ଼ିଓ ଗୁଡ଼ା। ସେଥିପାଇଁ ଡରିବା କଥା ନୁହଁ ଏଇଭଳିଆ ଜିନିଷରେ, ଆପଣ ଡରନ୍ତୁ ନାହିଁ, କିଛି ଷ୍ଟାର୍ଟିଂ ହିଁ କରନ୍ତୁ ନାହିଁ ପଇସା ଦେବା। ଆଉ ପଇସା ଦେଲେ ମୁଁ ଦେଖିଛି ପୋଲିସ ଅଧିକାରୀ ବି ଏଥିରେ ଫସିଛନ୍ତି, ଆମକୁ କଲ୍ ଆସେ, କାହିଁକି ଯେହେତୁ କଲ୍ ପ୍ରାୟ 10-15ଟା ଆମକୁ ଆସେ ସବୁଦିନ, ସେମାନେ ଆପଣଙ୍କର ସେମାନେ କୁହନ୍ତି ଯେ ଆମର ଏମିତି ଏମିତି ଜିନିଷ ହେଲା। ସେଥିପାଇଁ ଏଥିରେ ବହୁତ ଲୋକ ଫସୁଛନ୍ତି। ଆପଣ କେବେ ପଇସା ଦେବାଟା ଷ୍ଟାର୍ଟ କରିବେନି।
ସେୟାର ମାର୍କେଟରେ ପଇସା ଲଗାଇବା, ନିଜ ପଇସାକୁ କେମିତି ଟ୍ରେଡିଂ କରିକି ଅଧିକ ବଢ଼େଇବା, ଏଥିପାଇଁ ବହୁତ ଲୋକ ଯୁବପିଢ଼ି ବିଶେଷ କରି ଚାହୁଁଛନ୍ତି ଅଧିକ ରାତାରାତି କେମିତି ଅଧିକ ପଇସା ଆମର ହେଇଯିବ, ଧନୀ ହେଇଯିବୁ। ତ ଟ୍ରେଡିଂ ଫ୍ରଡ୍ ବି ହେଉଛି,
ଏବେ ଦେଖନ୍ତୁ ଯେଉଁ ଟ୍ରେଡ଼ିଂ ଫ୍ରଡ଼୍ କହିଲେ ଏଇଟା ସବୁଠୁ ବେଶୀ ମ୍ୟାକ୍ସିମମ୍ ହେଉଛି। ଆଗରୁ କ'ଣ ହେଉଥିଲା ନା 5,000, 10,000, 20,000 ଏମିତି ଯାଉଥିଲା। ଏବେ ଯେଉଁ ଟ୍ରେଡ଼ିଂ ଫ୍ରଡ଼୍ ହେଉଛି ଏଥିରେ କ'ଣ ହେଉଛି, ମିନିମମ୍ ଲକ୍ଷେ, 2 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଯାଏ ଫ୍ରଡ଼୍ ହେଉଛି।
କେମିତି ହୁଏ ଏଇଟା?
ଏଇଟା କେମିତି ହେଉଛି ନା ଦେଖନ୍ତୁ ଯେ ପ୍ରଥମେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଆସିବ ଯେ ଆପଣ କିଛି ଗୋଟେ ଜିନିଷ ପାର୍ଟ ଟାଇମ୍ କିଛି ଗୋଟେ କାମ କରିବେ କି, ବହୁତ ଇଜି କାମ ନା, ୟୁଟ୍ୟୁବରେ ଖାଲି ଗୋଟେ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଆଉ କି ହୋଟେଲର ଧରନ୍ତୁ କି ଏୟାରପୋର୍ଟର ସରି ଏରୋପ୍ଲେନ୍ର ର୍ୟାଙ୍କିଙ୍ଗ କରିବେ ତାର। ଧରନ୍ତୁ ଆପଣଙ୍କୁ ଆସିଗଲା ଯେ ୟୁଟ୍ୟୁବରେ ଲିଙ୍କକୁ ଖାଲି ଗୋଟେ କ୍ଲିକ୍ କରନ୍ତୁ, ଆପଣ ପ୍ରତି କ୍ଲିକ୍କୁ 500 ଟଙ୍କା ପାଇବେ। ଆପଣଙ୍କର କହିବେ ପ୍ରତି କ୍ଲିକ୍ ତ ମୁଁ କରିବି, ଖାଲି ଗୋଟେ ଲାଇକ୍ କରିବି 500 ପାଇବି। କ'ଣ କରନ୍ତି ଲୋକମାନେ ଲାଇକ୍ କରିଦିଅନ୍ତି, ତାଙ୍କୁ ସେମାନେ କ'ଣ କରିବେ, ପ୍ରଥମେ ଆପଣଙ୍କୁ ପଇସା ଦେବେ। ଲୋକଙ୍କୁ 8ରୁ 10 ହଜାର ଟଙ୍କା କି କିଛି ଗୋଟେ ଦେଇକି ସେ ପ୍ରଥମେ ଲୋଭରେ ପକାଇ ଦିଅନ୍ତି। ଲୋଭର ବଶବର୍ତ୍ତୀ ହେଇଗଲେ ପ୍ରାୟ ଲୋକ ଦେଖନ୍ତୁ ଏ ତ ଶିକ୍ଷିତ ଲୋକ ହିଁ ଏଥିରେ ଫ୍ରଡ଼ରେ ପଡ଼ନ୍ତି। ଯେତେବେଳେ 8-10 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଗଲା, ଆପଣଙ୍କର ମୋତେ ଏତେ ଇଜିରେ ପଇସା ମିଳୁଛି, ମୁଁ ଆଉ କ'ଣ ପାଇଁ କ'ଣ କରିବି, ଏଇଥିରେ ହିଁ କାମ କରିବି କି ଲୋକଙ୍କର ଟିକେ ଲୋଭ ଆସିଯାଏ, ସେ ଆଉ କାହାକୁ କିଛି କୁହନ୍ତିନି, ଏଇଥିରେ ହିଁ ମାତନ୍ତି। ତାପରେ ସେ କ'ଣ କରିବେ ଯେ ଆପଣ ଏବେ କ'ଣ 8-10 ହଜାର କାହିଁକି ରହୁଛନ୍ତି, ଆପଣଙ୍କୁ ଆମେ ଆହୁରି ବହୁତ ଟଙ୍କା ପଇସା ଦେବୁ, ଆପଣଙ୍କୁ ଆମର ଗୋଟେ ଆପ୍ଟେ ଡାଉନଲୋଡ଼୍ କରନ୍ତୁ, ଆଉ ଗୋଟେ ଟେଲିଗ୍ରାମ ଆପ୍କୁ ଆସନ୍ତୁ, ହ୍ୱାଟ୍ସଆପ୍ରୁ କହିବେ ଗୋଟେ ଟେଲିଗ୍ରାମ ଆପ୍କୁ ଆସନ୍ତୁ। ସେ ଟେଲିଗ୍ରାମ ଆପ୍କୁ କାହିଁକି ନିଅନ୍ତି ନା, ଟେଲିଗ୍ରାମ ଆପ୍ରେ ଆପଣଙ୍କର ଯେଉଁମାନେ ଚାଟ୍ କରନ୍ତି ତା ନମ୍ବରଟା ଦେଖାଏନି, ଫ୍ରଡ଼୍ ମାନଙ୍କ ନମ୍ବର ବି ଦେଖେଇବନି। ସେଥିରେ ସେ ଗ୍ରୁପ୍ରେ ବି ଆଙ୍କର ବି 8-10ଟା ଲୋକ ଥାଆନ୍ତି। ସେମାନେ କ'ଣ କରନ୍ତି, ଆଙ୍କୁ ଏମିତି ମାଇଣ୍ଡ ୱାଶ୍ କରନ୍ତି, ସେ ଯେଉଁମାନେ ଅନ୍ୟମାନେ ଥାଆନ୍ତି ସିଏ କହିଦେବେ ଆରେ ଆଜି ମୁଁ ଗୋଟେ କାର୍ କିଣିଦେଲି, ଆଜି ମୋର ଗୋଟେ ଏତେ ଲକ୍ଷ ହେଇଗଲା, ଆଜି ମୋର ଏମିତି ହେଇଗଲା କହିକି ଦେଲାରୁ ତା ମୁଣ୍ଡରେ ଖାଲି ମାନେ ଲୋଭ ଆସି ଆହୁରି ବଢ଼ିଯାଏ। ସିଏ କ'ଣ କରନ୍ତି ନା କହିବେ ଗୋଟେ ଏଇ ଆପ୍ ଗୋଟେ ଆପଣ ଆମର ଲୋଡ଼୍ କରନ୍ତୁ, ଏଇ ଆପ୍ରେ ଆପଣଙ୍କୁ ଦେଖେଇବ ଯେ ଆପଣ କେତେ କେତେ ଟଙ୍କା ରୋଜଗାର କଲେଣି। ଦେଖନ୍ତୁ ଆଜି ଲକ୍ଷେ, କାଲି 2 ଲକ୍ଷ, ତାପରେ 3 ଲକ୍ଷ, ଏମିତି ଖାଲି ଆକାଉଣ୍ଟରେ ବଢ଼ି ବଢ଼ି ଯାଏ ଆପଣଙ୍କ ବାଲାନ୍ସ। କିନ୍ତୁ ଏଇଟା ଯେହେତୁ ଆପ୍ଟା, ଏଇଟା ଗୋଟେ କ'ଣ ଆପଣଙ୍କ ଭର୍ଚୁଆଲ ଜିନିଷ ଦେଖାଏ, ଲୋକ ଭାବନ୍ତି ସତରେ ମୋତେ, କାରଣ 8,000 କି 10,000 ତ ଆଗରୁ ମୋତେ ସେମାନେ ଦେଇଛନ୍ତି ନା, ଏବେ ବି ଦେବେ, ଏମାନେ ଦେବେ 8-10 ଲକ୍ଷ ଯାଏ।
ମୋ ପଇସା ବଢ଼ୁଛି ଆଉ ମିଳିବ।
ସେ ବିଷୟ ଏଇ ଯେଉଁ ପଇସା ବି ଏମାନେ ଇନଭେଷ୍ଟ କରନ୍ତି, କହିବେ ଆପଣ ପ୍ଲାଟିନମ୍ ଲେବଲ୍, ତାପରେ ଟାଇଟାନିୟମ୍, ତାପରେ ଇୟା ଦିଅ ସେୟା ଦିଅ କହିକି ଖାଲି ପଇସା ନେଇ ଚାଲୁଥିବେ, ଇଆଡ଼େ ବଢ଼ି ବଢ଼ି ଚାଲୁଥିବ। ଆପଣ ଯେଉଁଦିନ କହିବେ ମୁଁ ପଇସାଟା ଉଠେଇବି, ଆଉ ଉଠିବ ନାହିଁ, ବନ୍ଦ ହେଇଯିବ। ସେତେବେଳକୁ ଆପଣ ଦେଲାବେଳକୁ ଜାଣିଯାଇଥିବ ଯେ ମୋର 60 ଲକ୍ଷ 70 ଲକ୍ଷ ପଳେଇଛି। ଏବେ ବହୁତ ଶିକ୍ଷିତ ଲୋକ ହିଁ ଏଇଭଳିଆ ଫ୍ରଡ଼ର ଶିକାର ହେଉଛନ୍ତି, ଆଉ ବହୁତ ଫ୍ରଡ଼୍, ଆଉ ଏଇ ପଇସା ଗୁଡ଼ା କ୍ରିପ୍ଟୋ କରେନ୍ସିରେ ବାହାରକୁ ପଳାଉଛି, ଆଉ ମାନେ ଚାଇନାକୁ ହିଁ ମେନଲି ପଳାଉଛି, ଆଉ ମାଷ୍ଟର ମାଇଣ୍ଡ ଗୁଡ଼ା ସବୁ ଚାଇନାରେ। ସେଥିପାଇଁ ଏଇ ଫ୍ରଡ଼ଟା ପ୍ରବଳ ଭାବରେ ଚାଲିଛି, ମୋଷ୍ଟଲି ଏଇଟା ଚାଲିଛି।
ଗୋଟିଏ ବଡ଼ ଗ୍ୟାଙ୍ଗକୁ ନେଇକି ବଡ଼ ଚର୍ଚ୍ଚା ହେଇଛି, ତାପରେ ୱେବ୍ ସିରିଜ୍ ବି ହେଇଛି, ତାପରେ ସମସ୍ତେ ଜାଣିଛନ୍ତି ଜମତରା ଗ୍ୟାଙ୍ଗ।
ଯେଉଁମାନେ ଝାଡ଼ଖଣ୍ଡର ନିର୍ଦ୍ଦିଷ୍ଟ କିଛି ଗାଁରେ ବସିକି, ଗୋଟେ ଏରିଆରେ ବସିକି ଲୁଟୁଥିଲେ, ଏବେ ସେ ଗ୍ୟାଙ୍ଗ ସକ୍ରିୟ ଅଛି ନା ନାହିଁ, ନା ଆଉ କିଛି ନୂଆ ଜମତରା ଗ୍ୟାଙ୍ଗ ପରି ଆଉ କିଛି ବଡ଼ ଗ୍ୟାଙ୍ଗ ବାହାରିଲେଣି?
ହଁ, ଏଇଟା ଯେଉଁ ସବୁ ଜାମତାରା ଯେଉଁ ଆକ୍ଚୁଆଲି ଫ୍ରଡ୍ ହେଲା, ଏଇମାନେ ଷ୍ଟାର୍ଟ କରିଥିଲେ। ଏ ଦେଖନ୍ତୁ, ତାଙ୍କର ଭିକ୍ଟିମ୍ ମାନେ ତାଙ୍କର କ୍ଲାଏଣ୍ଟ ଯେଉଁ ଭିକ୍ଟିମ୍ରୁ ଅମିତାଭ ବଚ୍ଚନ ହେଲା ତାଙ୍କର ବଡ଼ କ୍ଲାଏଣ୍ଟ। ତାଙ୍କର ମାନେ କ'ଣ ନା ଅମିତାଭ ବଚ୍ଚନଙ୍କୁ 15 କି 20 ଲକ୍ଷ ଟଙ୍କା ଲୁଟିଥିଲେ ପ୍ରଥମେ। ଏ ଜାମତାରା ଗ୍ୟାଙ୍ଗର ନାଁ ବଢ଼ିଲା କେମିତି ନା ସେମାନେ ସବୁ ବଡ଼ ବଡ଼ ଶିକାର କଲେ। କେବିସିରେ ବି ଅମିତାଭ ବଚ୍ଚନ ନିଜେ ଆସି କହିଥିଲେ ଯେ ମୋର ଗୋଟେ ଲୁଟିଥିଲେ ଏମାନେ। ଏମାନେ କ'ଣ କଲେ ନା ଏମାନେ ଯେତେବେଳେ ଇଏ ସବୁ କ'ଣ କରନ୍ତି, ଏମିତି ପ୍ରଥମେ କଲ୍ କରୁଥିଲେ ସେମାନେ ଯେ ଆପଣଙ୍କ ବ୍ୟାଙ୍କ ମ୍ୟାନେଜର କହୁଛୁ ଆପକୋ, ଯେ ଏମାନେ ହିନ୍ଦୀରେ କହିବେ ଆପଣଙ୍କର ପଇସାଟା ଆସିଛି, ନେବେ ନା ଆମେ କ୍ୟାନସଲ୍ କରିଦେବୁ, ଏମିତି ଡରେଇ ଏମିତି ଗୋଟେ ତାଙ୍କର ଘୋଷ। ଆଉ ଆପଣ ବିଶ୍ୱାସ କରିବେ, ସମସ୍ତେ ଲୋକ ଭାବନ୍ତି ଯେ ଯେଉଁ ଜାମତାରା ଗ୍ୟାଙ୍ଗ ପିଲା ଗୁଡ଼ା ମାନେ ହାଇଲି ଟ୍ୟାଲେଣ୍ଟେଡ଼, ବହୁତ ପାଠ ପଢ଼ିଥିବେ, କିନ୍ତୁ ସବୁ ସ୍କୁଲ ଡ୍ରପ୍, ମାନେ ତୃତୀୟ ଚତୁର୍ଥ ପଢ଼ିଥିବେ କି ନା ସନ୍ଦେହ ସମସ୍ତେ। ତାଙ୍କ ଭିତରୁ କ'ଣ ଥାଆନ୍ତି ନା କିଛି ଜଣ ତାଙ୍କର କଲ୍ ସେଣ୍ଟର ଚାଲିଲା ଭଳିଆ, ତାଙ୍କର କୋଚିଂ ସେଣ୍ଟର ଚାଲିଲା ଭଳିଆ କେତେ ଜଣ ଶିଖାନ୍ତି। ଆଉ ଗୋଟେ ଗୋଟେ ପ୍ରକାର ଗୋଟେ ଲୋକକୁ ଆସାଇନ୍ ହୁଏ ଗୋଟିଏ ପ୍ରକାର ଫ୍ରଡ୍, ଯେ ତୁ ବ୍ରାଞ୍ଚ ମ୍ୟାନେଜର ହେଇକି ଫୋନ୍ କରିବୁ, ଆଉ ଜଣଙ୍କୁ ଫୋନ୍ କରିବ, ସେ ଖାଲି କହିବ ଆପଣଙ୍କ ଲାଇନ୍ କଟିଯିବ ରାତିରେ, ମାନେ କାଲି ପାୱାର କଟ୍ ହେଇଯିବ। ଆଉ ଜଣଙ୍କୁ କୁହାହେବ ଯେ ତୁ ଏଇଭଳିଆ କଲ୍ କରିବୁ, ଯେଉଁ ନ୍ୟୁଡ୍ କଲ୍ କରିବୁ, ଏମିତି ସେମାନଙ୍କୁ ଆସାଇନ୍ କରାଯାଇଥାଏ। ସିଏ ସେଇ ପ୍ରକାର କରନ୍ତି କଲ୍, ଆଉ କିଛି ଏକ୍ସଟ୍ରା କରିବେନି। ଆଉ ସେମାନେ ଏବେ ଏତେ କୋଟିପତି, ମାନେ ଏତେ ଇନକମ୍ କଲେଣି, ଯାହାଫଳରେ ସେ କ'ଣ ହେଉଛନ୍ତି ନା ସେମାନେ ଏବେ ସେ ଜାମତାରା ଏରିଆରୁ ଏବେ ଫ୍ରଡ୍ଟା କମିଯାଇଛି। ଆଉ ଦେଖନ୍ତୁ ତାଙ୍କର
ମାନେ ମତେ ଆଉ ଟିକେ ସ୍ପଷ୍ଟ କରନ୍ତୁ ଯେ ଜମତରା ଏରିଆରେ ଯୋଉ ଶହ ଶହ ପିଲା, ହଜାର ହଜାର ପିଲା ଏଇ ଗ୍ୟାଙ୍ଗ କରିକି ଲୋକଙ୍କୁ ଲୁଟୁଥିଲେ ସାରା ଦେଶରୁ, ଏମାନେ ସମସ୍ତେ କୋଟିପତି ହେଇସାରିଛନ୍ତି।
ସମସ୍ତେ ହେଇଯାଇଛନ୍ତି। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଗୋଟେ ଦିନରେ ଯଦି 200 ଲୋକକୁ କଲ୍ ଲଗେଇବେ, 10ଟା ଲୋକ ତ ଫସିବେ କି 2ଟା ଲୋକ ଫସିଲେ, 2ଟା ଲୋକର ବ୍ୟାଙ୍କ ଆକାଉଣ୍ଟରେ 2 ଲକ୍ଷ 3 ଲକ୍ଷ ଟଙ୍କା ଥିଲା କି ଲକ୍ଷେ ଟଙ୍କା ଥିଲା। ଲକ୍ଷେ ଟଙ୍କା ଯଦି ଜଣକୁ ଲୁଟିଲେ ମାସକୁ କେତେ 30 ଲକ୍ଷ ଟଙ୍କା ପାଇଲେ ସେମାନେ। 30 ଲକ୍ଷ ଟଙ୍କା କିଏ ଆମେ ରୋଜଗାର କରିପାରୁଛନ୍ତି କି? ମାନେ ମୁଁ ପୁରା ଫ୍ରିରେ ସେ ତାଙ୍କର ପଇସା ରୋଜଗାର କଲେ। ସେଇଠି ସେମାନେ ଦେଖିବେ ଜାମତାରେ ଯେତେବେଳେ ରେଡ୍ ହେଉଛି, ପୋଲିସ ଦେଖୁଛନ୍ତି ଖାଲି କୋଠା ଆଉ ସବୁଗୁଡ଼ା ଆପଣଙ୍କ ଯେଉଁ କୋଠା ଯେଉଁଗୁଡ଼ା ସବୁ ବିଲ୍ଡିଂ ଗୁଡ଼ା ପାଉଛନ୍ତି ସବୁ ସ୍ମାର୍ଟ। ସ୍ମାର୍ଟ ମାନେ କ'ଣ, ୟାଙ୍କର ଲୋକମାନେ ଯେଉଁ ପିଲାମାନେ କ'ଣ ଥାଆନ୍ତି ଯେ ଯେଉଁଠି ତାଙ୍କର ଏଣ୍ଟ୍ରି ଥାଏ ନା, ଯେଉଁପଟେ ପୋଲିସ ଆସିବ ସେଠି ତାଙ୍କର ପିଲା ବସିଥାନ୍ତି। ଏମାନେ ତାଙ୍କ ସେ ଗାଡ଼ି ନମ୍ବରରୁ ହିଁ ଜାଣିଦିଅନ୍ତି ଯେ କେଉଁଠିକାର କିଛି ଜର୍ଣ୍ଣାଲିଷ୍ଟ ଆସୁଛନ୍ତି କି ପୋଲିସ ଆସୁଛନ୍ତି, କିଏ ଆସୁଛନ୍ତି। ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଇନଫର୍ମ କରିଦିଅନ୍ତି ସେମାନେ। ଏମାନେ କେଉଁ ପଟେ ଖସିକି ପଳାନ୍ତି। ତାପରେ କିଏ ଗଲାବେଳେ ଘରେ ଖାଲି ଲେଡ଼ିଜ୍ ଥିବେ, କେହି ନଥାନ୍ତି। ତେଣୁ ତାଙ୍କୁ ଧରିବା ବି ମୁସ୍କିଲ। ଆଉ ତାପରେ ଆପଣଙ୍କର ଏ ଯେଉଁ ଏତେ ଇନକମ୍, ତାକୁ ଧରିବା ମୁସ୍କିଲ। ଧରିଲା ବେଳକୁ ସେମାନେ କ'ଣ କରନ୍ତି, ଯେହେତୁ ଏମାନେ ସବୁ ଭର୍ଚୁଆଲି, ଆପଣଙ୍କୁ ଯିଏ ଫ୍ରଡ଼୍ କରୁଛି ସେ ଅଦୃଶ୍ୟ, କେଉଁ ଷ୍ଟେଟ୍ରୁ ଫୋନ୍ କରୁଛି, କେଉଁ ନମ୍ବର, ଯେଉଁ ନମ୍ବର ଫୋନ୍ କରୁଥିବ ସେ ଦେଖିଲା ବେଳକୁ ଓଡ଼ିଶା ନମ୍ବର ବାହାରିବ କିମ୍ବା ୟୁପି ନମ୍ବର ବାହାରିବ, ନମ୍ବର ଅଲଗା ବାହାରୁଛି।
ତ ସେମାନଙ୍କୁ ଧରିବା ଆଉ ପ୍ରମାଣିତ କରିବା ସେମାନେ ଫ୍ରଡ୍ ବୋଲି ବହୁତ ମୁସ୍କିଲ ହେଇଯାଏ।
ବହୁତ ମୁସ୍କିଲ। ମାନେ ଆମର ଦେଖନ୍ତୁ, ଯେଉଁ NCRB report ଅନୁସାରେ କନଭିକ୍ସନ୍ ରେଟ୍ 0, ମାନେ ଏମାନଙ୍କୁ ଧରି ହେଉନି। ଆଉ ଧରିଲେ ଏଥିରେ ଏବେ ପୁରା ମାନେ ହଜାର ହଜାର ଭାବରେ ଗୋଟେ ଗୋଟେ ପୁରା ଗାଁ, ଗୋଟେ ଗୋଟେ ଜିଲ୍ଲା ପୁରା ଆପଣଙ୍କର ମାନେ ସେମାନେ ଫ୍ରଡ୍।
ଏଇମାନେ ଦୃଶ୍ୟମାନ ନୁହନ୍ତି, ଅଦୃଶ୍ୟ ଅପରାଧୀ ବାହାରେ ବସୁଛନ୍ତି। କୋଉଠି ଅଛି, କିଏ ଅଛି, କୋଉ ପରିଚୟ ଦେଉଛି ଆପଣ ଜାଣିନାହାନ୍ତି, କିନ୍ତୁ ଅପରାଧ ଘଟାଉଛନ୍ତି। ତ ସେଇଥିପାଇଁ ପୋଲିସ ସେମାନଙ୍କୁ ଧରିବା ବା କନଭିକ୍ସନ ହେବା ଟିକେ ପ୍ରୋବ୍ଲେମ୍ ହେଉଛି କି?
ହଁ, ନିଶ୍ଚୟ। ଏଇତ ଜିନିଷ ଆପଣ ଦେଖନ୍ତୁ, ସେ ଯେଉଁ କଲ୍ କରିବେ, ଫାଷ୍ଟ କଲ୍ କରିବେ, ଦେଖନ୍ତୁ ପ୍ରାୟ ସିମ୍ ଗୁଡ଼ା ଓଡ଼ିଶା, ଆସାମ, ୱେଷ୍ଟ ବେଙ୍ଗଲରୁ ଯାଏ ସିମ୍। ଦେଖନ୍ତୁ ପ୍ରାୟ ବି ଧରା ପଡ଼େ ସିମ୍ ଗୁଡ଼ା, ସିମ୍ରୁ କଲ୍ କରିବେ ସିଏ। ଧରନ୍ତୁ ଏବେ ଯେଉଁ ଜାମତାରାରୁ ଯେହେତୁ ସିଫ୍ଟ ହେଇଯାଇଛି, ଏବେ ଯେଉଁ ଆମର ଯେଉଁ ଏପି ସେଣ୍ଟର ଏବେ ଚାଲିଯାଇଛି, ମୁଁ ଯେଉଁଟା କହୁଥିଲି ହରିୟାଣାର ମେୱାଟ, ୟୁପିର ମଥୁରା ଆଉ ରାଜସ୍ଥାନର ଭରତପୁର, ସେ ଯେଉଁ ଏରିଆରୁ କ'ଣ ହେଉଛି ନା ଏବେ ପ୍ରାୟ ସବୁ ପିଲା ସେଠୁ କଲ୍ କରୁଛନ୍ତି। ସେଠୁ ସେମାନେ କଲ୍ କରିବେ, ସେଠୁ ଯେହେତୁ ବର୍ଡ଼ର ଏରିଆ, ଦେଖନ୍ତୁ ଯେଉଁ ପିଲାଟା ରାଜସ୍ଥାନ ପିଲାଟା ସେ ଟିକେ ମାନେ ଜଙ୍ଗଲ ଏରିଆକୁ ଯାଇକି କଲ୍ ଫଲ୍ କରିବେ, କଲେ ତ ନେଟୱାର୍କ ବି ଭୁଲ ଭାଲ ଦେଖେଇବ। ତାପରେ ଆମର ଦେଖେଇବ ଓଡ଼ିଶାର ସିମ୍ ନେଇଥିବେ କି ୱେଷ୍ଟ ବେଙ୍ଗଲର ସିମ୍ ନେଇଥିବେ। ଯେଉଁ ପଇସାଟା ଆପଣଙ୍କର ବାହାର କରିବେ, ସେ ପଇସାଟା ଯେଉଁ ଆକାଉଣ୍ଟକୁ ଯାହାର ନେବେ ସେ ଜନଧନ ଆକାଉଣ୍ଟ ହେଇଥିବ କିମ୍ବା ଗୋଟେ ଲୋକ ମରିଯାଇଥିବ, ଗୋଟେ ଲୋକଠୁ ଭଡ଼ାରେ ଆଣିଥିବେ। ଭଡ଼ାରେ ଆଣିଥିବେ ମାନେ ଧରନ୍ତୁ ଗୋଟେ ଗରିବ ଲୋକ ପାଖକୁ ଗଲେ, କହିଲେ ତୋର ତ କିଛି ଆକାଉଣ୍ଟରେ ବାଲାନ୍ସ କିଛି ନାହିଁ, କିଛି ୟୁଜ୍ କରୁନୁ, ମୁଁ ତୋତେ ପ୍ରତି ମାସ 5,000 ଦେବି। ସେ ତାର ATM card ତାକୁ ଦେଇଦେବ, 5,000 ଲେଖାଏଁ ପାଇବ ସେ କି 10,000 ଦେବି। ସେ ତ ପ୍ରତିଦିନ ଲକ୍ଷ ଲକ୍ଷ ଟ୍ରାଞ୍ଜାକ୍ସନ୍ କରିବେ, 5-10 ହଜାର ଦେଇଦିଅନ୍ତି। ସେଇଟା କୁହନ୍ତି ଭଡ଼ାରେ ଆକାଉଣ୍ଟ ଆଣନ୍ତି। ଏମିତି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ତାଙ୍କର ହେଲା ଭଡ଼ାରେ ବା ଅଲଗା ଲୋକର, ସେ ପଇସାଟା ମାନେ ଫୋନ୍ କରନ୍ତି ଅଲଗା ଲୋକ ନାଁରେ, ପଇସାଟା ଆସେ ଆଉ ଗୋଟେ ଲୋକ ନାଁରେ। ଯେଉଁ ପଇସାଟା ତାପରେ ସେମାନେ କ୍ରିପ୍ଟୋରେ ଚେଞ୍ଜ କରିଦିଅନ୍ତି, ଫରେନ୍କୁ ପଇସା ପଳାଏ, କିମ୍ବା ATMରୁ ବାହାର କରିଦେବେ କି ୱାଲେଟ୍କୁ ନେଇଯିବେ।
ସେଇଥିପାଇଁ ପୋଲିସ ଯେତେବେଳେ ଯିବ, ପୋଲିସ ଖୋଜି ଖାଜି ପ୍ରାୟତଃ ଜାଣନ୍ତି ଯେ ଫ୍ରଡ଼୍ ହେଇଗଲା ମାନେ ଆମେ ସେଇଠି ଥିବ। ଆପଣ ଗୋଟେ ଫ୍ରଡ଼୍ ଆମକୁ କହିଲେ ଆମେ ଜାଣିଦେବୁ କେଉଁଠିକାର। ଧର ଆର୍ମି, OLX army ମାନେ ଏ ଭରତପୁରରେ ଥିବ, ଆମେ ଜାଣିଦେବୁ। ଆପଣ ଯେଉଁ ନ୍ୟୁଡ୍ କଲ୍ କହୁଛନ୍ତି ସିଏ କେଉଁଠି ଥିବେ? ସେ ମେୱାଟରେ ଥିବେ। କଷ୍ଟମ୍ ଫ୍ରଡ଼୍ ଗୁଡ଼ା ଏଇଟା ନାଇଜେରିଆ ମାନଙ୍କ କାମ। ନାଇଜେରିଆନ୍ ମାନେ ପ୍ରାୟ ଦିଲ୍ଲୀରେ ରହିକି ଏସବୁ ଉତ୍ତମ ନଗର, ସବୁ ବିଭିନ୍ନ ଏରିଆ ତାଙ୍କର ଅଛି, ସେଠୁ କଲ୍ କରନ୍ତି। ସେଥିପାଇଁ ପୋଲିସ ବି ଜାଣିଯିବ ଯେ ଏଇ ଜାଗା, କିନ୍ତୁ ତାଙ୍କୁ ଧରିକି ଧରିବ କେମିତି ଯେ ଏରିଆ ଜାଣିଗଲେ ବି ଆମକୁ ତ ଫିଜିକାଲି ସେଠି ଯିବାକୁ ପଡ଼ିବ ନା ପୋଲିସକୁ। ଗଲେ ବି ବହୁତ କଷ୍ଟରେ ମିଳନ୍ତି, ମିଳିଲେ ବି ବେଲ୍ ମିଳିଯାଏ।
ହଠାତ୍ ଆପଣଙ୍କ ଆକାଉଣ୍ଟକୁ କିଛି ପଇସା ଆସିଲା ବୋଲି ମେସେଜ ଆସିଯିବ। ମେସେଜ ଆସିଗଲା ପରେ ଆପଣ ଖୁସି ହେଇଯିବେ ଯେ ହଠାତ୍ ମୋ ଆକାଉଣ୍ଟକୁ ଗୋଟେ ଅନନୋନ୍ ଆକାଉଣ୍ଟରୁ 10,000, 20,000, 50,000, ଲକ୍ଷେ ଟଙ୍କା ଆସିଯାଇଛି। ତାପରେ ଗୋଟେ ଫୋନ୍ ଆସିବ ଆପଣଙ୍କୁ ଯେ ମୁଁ ଗୋଟେ ଆକାଉଣ୍ଟକୁ ପଇସା ପଠାଇବା ପାଇଁ ଚାହୁଁଥିଲି, ମୋର ଜଣେ ମେଡ଼ିକାଲରେ ପଡ଼ିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଭୁଲରେ ପଇସାଟା ପଳେଇଲା, ଆପଣ ଟିକେ ଫେରେଇ ଦିଅନ୍ତୁ। କନ୍ଦାଗଡ଼ା କରିବ କି ଏମିତି ଗୋଟେ ଫ୍ରଡ୍ ଆସୁଛି ବର୍ତ୍ତମାନ ସମୟରେ, ଆଉ ତା ମାଧ୍ୟମରେ ମଧ୍ୟ ଲୁଟତରାଜ ହେଉଛି। କିଛି ଅଛି ନଜିର ଆପଣଙ୍କର ସେମିତି?
ହଁ, ଏମିତି ବି ହେଉଛି। ଏଇଟା କ'ଣ ହେଉଛି ନା, ଆପଣଙ୍କୁ ଗୋଟେ SMS ଆସିଗଲା, ଆପଣ SMSରେ ଭାବିଦେଲେ ଯେ ମୋତେ ହଁ ଫୋନ୍ପେ ଗୁଗୁଲ୍ ପେରେ କିଏ ମୋତେ ଗୋଟେ ପଇସା ଦେଇଛି, ସେ 10,000 15,000 ଏମିତି ଆସିଥିବ। ଆସିଲେ ଆପଣ ଭାବିଦେବେ ଯେ ହଁ ତାହେଲେ ଗୋଟେ କିଏ ପଠେଇଲା, କିଏ ପଠେଇଲା, ଆପଣ ଭାବୁଥିବେ, ଗୋଟେ ଗେସ୍ କରୁଥିବେ। ସେ 2 ମିନିଟ୍ ପରେ ଆପଣ ଗୋଟେ କଲ୍ ଆସିବ ଯେ ମୁଁ ଗୋଟେ ଆପଣଙ୍କୁ 20,000 ପଠେଇ ଦେଇଛି, ମୋର ଗୋଟେ ଆକ୍ଚୁଆଲି ଜଣଙ୍କୁ ପଠେଇବାର ଥିଲା, ଟିକିଏ ନମ୍ବର ଆପଣଙ୍କ ପାଖାପାଖି ଅଛି ତ ଆପଣଙ୍କ ପାଖକୁ ପଇସାଟା ପଳେଇଛି, ଆଉ ଟିକେ ଜଲ୍ଦି ମୋର ପଇସା ପଠାନ୍ତୁ। ଗୋଟେ ଏମିତି କହିବେ ଯେମିତି ଗୋଟେ, ଆଉ ଝିଅମାନେ ପ୍ରାୟ ଇଏରେ କହିବେ, ଆଉ ମୋର ଏମିତି ବାପା ପଡ଼ିଛନ୍ତି, ଏମିତି ଗୋଟେ ପୁରା ଯେମିତି ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ କ'ଣ ନହେଲେ କ'ଣ ହେଇଯିବ, ଏମିତି ଗୋଟେ ଡରେ, ମାନେ ଆପଣଙ୍କୁ ଟାଇମ୍ ହିଁ ଦେବେନି। ନଦେଲେ ଆପଣ କହିବେ ଗୋଟେ ଝିଅଟେ କାନ୍ଦୁଣୁ ମାନ୍ଦୁଣୁ ହେଉଛି, ହଉ ତାହେଲେ ଠିକ୍ ଅଛି ପଇସା ପଠେଇଦେବେ। ପଇସା ପଠେଇକି ତାପରେ ଯେତେବେଳେ ଚେକ୍ କରିବେ ଆକାଉଣ୍ଟ, ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟରେ ସେ 10,000 କି 20,000 ଆସିନଥିବ। ସିଏ କ'ଣ ନା ଗୋଟେ ଫେକ୍ରେ ମେସେଜ୍ ଆପଣଙ୍କୁ ପଠେଇବେ ଓ SMS ଯେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି, କିନ୍ତୁ ଆସିନଥିବ। ସେଥିପାଇଁ ଆପଣ ଗୋଟେ ପ୍ରଥମେ ଯେତେବେଳେ ଦେବା ପୂର୍ବରୁ ଆପଣ ଦେଖନ୍ତୁ ଯେ ସତରେ ଫୋନ୍ପେ ଗୁଗୁଲ୍ ପେରେ ଆପଣଙ୍କ ପଇସାଟା ଆସିଛି ନା ନାହିଁ, କି ବ୍ୟାଙ୍କ ଆକାଉଣ୍ଟ, ହଁ ଖାଲି ମେସେଜଟା ଆସିଛି।
ନା କେବଳ ମେସେଜଟି ଆସିଛି?
ଆଜିକାଲି ଏମିତି ବି ଦୋକାନୀମାନଙ୍କୁ ବି ହେଉଛି। ଧରନ୍ତୁ ଆପଣ ଦେଖନ୍ତୁ ଗୋଟେ ଦୋକାନରେ ପ୍ରବଳ ଭିଡ଼ ଅଛି, ତାର କ'ଣ କରିବେ, ସେ ଗଲେ ସେଠି ଯାଇକି ଗୋଟେ ଧର ଗୋଟେ ଶାଢ଼ୀ ଦୋକାନ, ତାପରେ ଗଲେ ଶାଢ଼ୀ ଫାଢ଼ୀ ନେଲେ, ଗୋଟେ ଫେକ୍ର SMSଟେ ପଠେଇଦେବେ, ଗୋଟେ ଦେଖନ୍ତୁ ଗୋଟେ ସ୍କ୍ରିନସଟ୍ଟେ ପଠେଇଦେବେ, ଫୋନ୍ପେରେ 20,000 ଦେଇଦେଲି, ଇଏ କହିବ ହଁ 20,000 ଠିକ୍ ଅଛି, ସ୍କ୍ରିନସଟ୍ ଦେଖେଇଦେବେ ପଳେଇ ଆସିବେ। କିନ୍ତୁ ଯେତେବେଳେ ସେ ରାତିରେ ଯେତେବେଳେ ହିସାବ କରିବାକୁ ବସିବ 20,000 ଆସିନଥିବ। ମାନେ ଫେକ୍ ଆପ୍ ଅଛି ଯେଉଁଥିରେ ଫେକ୍ ସ୍କ୍ରିନସଟ୍ ତିଆରି କରିହେଉଛି, ଫେକ୍ SMS ପଠେଇ ହେଉଛି, ଆପଣଙ୍କ ନାଁରେ ଆପଣଙ୍କୁ କଲ୍ କରିହେବ। ମାନେ ଫେକ୍ରେ ଆଜିକାଲି ଏମିତି ବି ଆପ୍ ଗୁଡ଼ା ବାହାରୁଛି, ତାକୁ ସବୁ ଫେକ୍ ଆପ୍, ଆପଣଙ୍କ ନମ୍ବରରେ ମୋତେ କଲ୍ ଆସିବ, ଆପଣଙ୍କ ନମ୍ବରରେ ମୋତେ SMS ଆସିବ, ଆପଣଙ୍କ ମେଲ୍ ଆଇଡ଼ିରେ ମୋତେ ମେଲ୍ ଆସିବ, ସବୁ ଫେକ୍।
ଏଆଇର ବଢ଼ିଛି ତାର ବ୍ୟବହାର। ଫ୍ରଡ୍ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏଆଇକୁ ବ୍ୟବହାର କରୁଛନ୍ତି। ମୁଁ ଏମିତି ବି ଶୁଣିଛି କିଛି କମ୍ପ୍ଲେନ୍, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ ଆସିଥିବ, ଫ୍ରେଣ୍ଡ ଭାବରେ ମୁଁ ଆମେରିକାରେ ଚାକିରି କରୁଛି, ମୁଁ ଦିଲ୍ଲୀରେ ଚାକିରି କରୁଛି କହି ଗୋଟିଏ ଝିଅଟିଏ କହି ଝିଅ ସହିତ ମେସେଜ ଚାଟ୍ କରୁଥିବ, କିନ୍ତୁ ସେ ପ୍ରକୃତରେ କିଏ ହେଇଛି ସେ କଥା ଜଣାନଥିବ, ବିଶ୍ୱାସ ଆପଣଙ୍କର ଜନ୍ମେଇ ଦେଉଥିବେ। ଭିଡ଼ିଓ କଲ୍ କଲାବେଳକୁ ଝିଅଟିଏ କଥା ହେଉଥିବ, ସେ ପୁଣି ଏଆଇର ଝିଅ ବି ହେଇଥାଇପାରେ। ଏମିତି ବି ହେଉଛି କି ନାହିଁ? ଫ୍ରଡ୍ ମାନେ ଏଆଇକୁ ମଧ୍ୟ ବ୍ୟବହାର କରୁଛନ୍ତି କି ନାହିଁ?
AI ଯେଉଁ ୟୁଜ୍ କରୁଛନ୍ତି, ଏଆଇରେ କ'ଣ ହେଉଛି ନା ଭଏସ୍ କନଭର୍ଟର ଯେଉଁଗୁଡ଼ା ପୁଅ ଗୁଡ଼ା ସେଟା ଝିଅ ଭଳିଆ ଆପଣଙ୍କର ସେଗୁଡ଼ା ସବୁ ଅଛି ଆପ୍ ଗୁଡ଼ା, ପୁଅମାନେ କଥା ହେବେ କିନ୍ତୁ ଆପଣଙ୍କୁ ଶୁଣାଯିବ ଝିଅ ହିସାବରେ, ସେଗୁଡ଼ା କରନ୍ତି। ଆଉ AI ଆମ ଇଣ୍ଡିଆରେ ଏପର୍ଯ୍ୟନ୍ତ AI app ଲଗେଇକି AI use କରିକି ଫ୍ରଡ଼୍ ହେଇନି, ଫରେନ୍ରେ ହେଉଥିବ, କାହିଁକିନା ସେମାନେ ଏତେ AI advance ହେଇନାହାନ୍ତି। ଫ୍ରଡ଼୍ ମାନେ ସାଇବର ଫ୍ରଡ଼୍ ମାନେ ସେମାନେ ଯେଉଁ ଆପ୍ AI use କରୁଛନ୍ତି, ଏଆଇରେ କ'ଣ କରୁଛନ୍ତି, କାହାର ଗୋଟେ ମର୍ଫିଂ କରିଦେଉଛନ୍ତି ବା ଭିଡ଼ିଓ ଫିଡ଼ିଓ ଭାଇରାଲ୍ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ AI use କରିକି ଆପଣଙ୍କ ନାଁରେ ମୋତେ କଲ୍ କରିବେ ବା ଭଏସ୍ ଚେଞ୍ଜ କରିକି କଲ୍ କରିବେ ଏପର୍ଯ୍ୟନ୍ତ ହେଇନାହିଁ।
ବଟ୍ ହବ ଆଗକୁ, ଏ କଥା ଅସମ୍ଭବ ବୋଲି କହିହେବନି।
ଆଗକୁ ହେବ, କାହିଁକିନା ଯେଉଁଟା ଫରେନ୍ରେ ହେଲାଣି ମାନେ ସେଗୁଡ଼ା ହେବ।
ଜଣେ ପୂର୍ବତନ ବିଧାୟକ ସେ ମୋତେ ଗୋଟେ ମେସେଜ ଦେଲେ, ମେସେଞ୍ଜରରେ ମେସେଜ ଦେଲେ ଯେ କେମିତି ଅଛନ୍ତି, ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ମୁଁ ତାଙ୍କୁ ମେସେଜ ଦେଲା ପରେ ସିଧାସଳଖ ପଚାରିଲେ ଯେ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି? ମୁଁ କହିଲି ହଁ। ନା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ 5,000 ଟଙ୍କା ପଠାନ୍ତୁ। ତାପରେ ସେ ଭଦ୍ର ବ୍ୟକ୍ତିଙ୍କୁ ଯେତେବେଳେ ମୁଁ ଫୋନ୍ କଲି, ସେ କହିଲେ ନାହିଁ, ସେମିତି କିଛି ମେସେଜ ମୁଁ ଦେଇନି, କିନ୍ତୁ ତାଙ୍କର ଫଟୋ ଥିବା ମେସେଜ ଆସୁଛି। ତ ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ କିଏ ଗୋଟେ କୋଉଠି ଅସୁବିଧାରେ ପଡ଼ିଛି ବୋଲି କହି ପଇସା ମାଗିବା, ଫେକ୍ ଆକାଉଣ୍ଟ କରିକି, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହଉ, ଆପଣଙ୍କ ଟ୍ୱିଟର ଆକାଉଣ୍ଟ ହଉ, ଏ ମାଧ୍ୟମରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଫ୍ରଡ୍ ଚାଲିଛି। ଏଇଟା କେମିତି ହେଉଛି, କେମିତି ମୁକୁଳିବେ ଏଥିରେ ଲୋକ?
ଏଇଟା ଶୁଣନ୍ତୁ କମନ୍, କେଉଁ ଲୋକ ନଥିବ, ଆପଣ ଯାହାକୁ ବି ପଚାରିବେ ତାଙ୍କ ନାଁରେ ଗୋଟେ ଅଲରେଡ଼ି ଫେକ୍ ଆକାଉଣ୍ଟ ହେଇଥିବ, ମାନେ କେବେ ନା କେବେ ହେଇଥିବ। ଆପଣ ଯଦି ଫେସବୁକ୍ରେ ଅଛନ୍ତି ମାନେ ସେ ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା ଫେସବୁକ୍ରେ ଆପଣଙ୍କ ଫଟୋଟା ନେଇଗଲେ, ସିଏ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଦେଲେ, ଫଟୋ ନେଇଗଲେ, ନାଁଟା ତ ପାଇଗଲେ, ପାଇଗଲା ପରେ ଫ୍ରେଣ୍ଡ ଲିଷ୍ଟ ବି ଆପଣଙ୍କର ପାଇଗଲେ ଫ୍ରେଣ୍ଡ, ଧରନ୍ତୁ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଗଲେ ଆପଣଙ୍କୁ 200, 300, 400 ଫ୍ରେଣ୍ଡ ଦେଖେଇବ। ସେ ଫ୍ରେଣ୍ଡ ଲିଷ୍ଟକୁ ପାଇଗଲା, ତାପରେ ସେ କ'ଣ କରିବ ନା, ପ୍ରଥମେ କ'ଣ କରିବ, ଆପଣଙ୍କ ଫଟୋରେ ଗୋଟେ ଆକାଉଣ୍ଟଟେ ଖୋଲିଦେଲା। ଆପଣଙ୍କ ନାଁ ଅନୁସାରେ ନ ହେଇଥାଇପାରେ, କିନ୍ତୁ ନାଁଟା ଶୋ କରିବ। ଧରନ୍ତୁ ଯାହା ନାଁଟା ସେ ନାଁରେ ଶୋ କଲା। ତାପରେ ଆପଣଙ୍କୁ କ'ଣ କରିବ, ଫ୍ରେଣ୍ଡ ମାନେ ଯେତେ ଥିବେ ସେ ଫ୍ରେଣ୍ଡ ମାନଙ୍କୁ ସିଏ ନିଜେ ଆଡ଼୍ କରିବ। ଆଡ଼୍ କରିଦେଲେ ଯେଉଁମାନେ ଆକ୍ସେପ୍ଟ କରିଯିବେ, ଆମ ଲୋକମାନେ ବି କ'ଣ କରନ୍ତି, ପଢ଼ନ୍ତିନି କି ଦେଖନ୍ତିନି। ଗୋଟେ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରିଛି, ଆକ୍ସେପ୍ଟ କରିଦିଅ। ଆରେ ଭାବିବା କଥା ନୁହେଁ ଯେ ଆଗରୁ ତ ଥରେ ମୁଁ ଆକ୍ସେପ୍ଟ କରିଥିଲି, ଆଉ ଥରେ କ'ଣ ଗୋଟେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆସିଲାଣି। ତଥାପି ଆମ ଲୋକ ଆକ୍ସେପ୍ଟ କରିଯାଆନ୍ତି। ଯେଉଁମାନେ ଆକ୍ସେପ୍ଟ କଲେ ସେଇମାନଙ୍କୁ ପଇସା ମାଗନ୍ତି ଯେ ମୁଁ ଗୋଟେ ଫସି ଯାଇଛି ଏଥିରେ, ଆଉ ପ୍ରାୟ ହିନ୍ଦୀରେ ମାଗନ୍ତି। ଦେଖନ୍ତୁ, ସେ ଯେହେତୁ ସବୁ ଏଇସବୁ ଏଇ ଯେଉଁ ଫେସବୁକ୍ ଯେଉଁଟା, ଏଇଟା ମେୱାଟ ରାଜ ମାନେ ହରିୟାଣାର ମେୱାଟରେ ପିଲାମାନେ ବସିକି ଏଇଟା ଗୋଟେ କୁଟୀର ଶିଳ୍ପ ଭଳିଆ, ସେ ଗୋଟେ ଗୋଟେ ଦିନରେ ଶହ ଶହ ଲୋକଙ୍କୁ ଶିଳ୍ପ ଗୋଟେ ସେଥିରେ କରନ୍ତି।
ଓକେ, ଶିଳ୍ପ।
ସେଥିରେ ଯିଏ ଯାହା ପଇସା ଦେଲା ଆସିଯାଏ, 500, 1000, ଯାହା ବି ସେମାନେ ମିଳିଲା ବି ତାଙ୍କୁ ଉପରି ପଇସା ମିଳିଲା। ସିଏ କ'ଣ କରନ୍ତି ସେମିତି। ଆପଣ କ'ଣ ଆର ସଲ୍ୟୁସନ୍ କ'ଣ ନା, ସଲ୍ୟୁସନ୍ ହେଲା ଆପଣଙ୍କୁ ଗୋଟେ ଜିନିଷ କରିବେ, ଗୋଟେ ଫେସବୁକ୍ ଭିତରେ ଗୋଟେ ସେଟିଂ ଅଛି ହାଇଡ୍ ମାଇ ଫ୍ରେଣ୍ଡସ୍, ମାନେ ଆପଣ ଆପଣଙ୍କ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି ସେଠୁ ହାଇଡ୍ କରିଦେବେ ଯେ ମୋ ଛଡ଼ା ମୋ ଫ୍ରେଣ୍ଡ ମାନଙ୍କୁ ଆଉ କେହି ଦେଖିପାରିବ ନାହିଁ। କରିଦେଲେ ଆପଣଙ୍କ ଫ୍ରେଣ୍ଡ ଗୁଡ଼ା ମୁଁ ଦେଖିବା କ'ଣ ଦରକାର, ସେଇଥିପାଇଁ ସେଇଟା ଯଦି ଲୁଚେଇ ଦେବେ ଆପଣଙ୍କୁ, ସିଏ ତ ଫ୍ରେଣ୍ଡ ଲିଷ୍ଟ ଯଦି ନ ପାଇବେ ଫ୍ରଡ଼୍ ମାନେ, ଆପଣଙ୍କୁ କେବେ ଆପଣଙ୍କ ନାଁରେ ସେମାନେ ଫେକ୍ ଆକାଉଣ୍ଟ ଖୋଲିବେ ନାହିଁ।
Okay okay okay
ଏଇଟା ହେଲା ଛୋଟିଆ ଜିନିଷଟା, ଏତିକି ଆପଣ କରିଦେବେ। ଆଉ ଯେଉଁ ଲୋକମାନେ ବି କମନ୍ ଲୋକ ଯେଉଁମାନେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବା ପୂର୍ବରୁ ଫେସବୁକ୍ରେ ଟିକେ ଦେଖନ୍ତୁ ଯେ ଆଗରୁ ଆପଣଙ୍କ ସେ ଫ୍ରେଣ୍ଡ ଥିଲା କି ନାହିଁ।
okay
ଯଦି ଫ୍ରେଣ୍ଡ ଥିଲା ସେକେଣ୍ଡ ଟାଇମ୍ ଆଡ଼୍ କରନ୍ତୁ ନାହିଁ, ସିଏ ଗୋଟେ ଫ୍ରଡ଼୍ ହେଇଥାଇପାରେ।
okay. ଫୋନ୍ ଆସିବ, ଆପଣଙ୍କର ଘର ଅଛି କି, ଜାଗା ଅଛି କି, ଆମେ ଏଇ କମ୍ପାନୀରୁ କହୁଛୁ, ମୋବାଇଲ ନେଟୱାର୍କ କମ୍ପାନୀରୁ କହୁଛୁ, ଆମେ ଗୋଟେ ଟାୱାର ବସାଇବା ପାଇଁ ଚାହୁଁଛୁ, ଆଉ ଆମର ଲୋକ ଭେରିଫିକେସନ୍ କରିବା ପାଇଁ ଯିବେ, ଆପଣଙ୍କୁ ପ୍ରତି ମାସରେ ଏତିକି ଟଙ୍କା ମିଳିବ, ଏପରିକି ଛାତ ଉପରେ ମଧ୍ୟ ଆପଣଙ୍କର ଟାୱାର ବସାଇ ପାରିବେ, ଏବଂ ତା ସହିତ ଆପଣଙ୍କର 4Gକୁ ଆପଣ 5Gରେ କନଭର୍ଟ କରିବା ପାଇଁ ଚାହିଁବେ କି, ନେଟୱାର୍କକୁ ନେଇକି ଗୋଟେ ବିଭିନ୍ନ ଫୋନ୍ ନେଟୱାର୍କକୁ ନେଇ ମଧ୍ୟ ଫ୍ରଡ୍ ହେଉଛି। କେମିତି ହୁଏ ଏଗୁଡ଼ା?
ଏ ଦେଖନ୍ତୁ, ଏଇ ଫ୍ରଡ଼୍ଟା ବି ବହୁତ କମନ୍ ଫ୍ରଡ଼୍। ଏଥିରେ କ'ଣ କରିବେ ନା, ଆପଣଙ୍କୁ କହିବେ ଯେ ଆପଣଙ୍କର ଏ ଯେଉଁ ଲୋଭ ବି ଦେଖେଇଦେବେ, ଆପଣଙ୍କର କିଏ ରିଲେଟିଭକୁ ଚାକିରି ବି ଦେବୁ, ଏମିତି ସବୁ ଲୋଭ ଦେଖେଇଦେବେ। ଦେଲେ ଲୋକ କ'ଣ କରିବେ, ଆରେ ଆମର ତ ଛାତ ଅଛି, ଆମର ତ ଘର ଅଛି, ଜାଗା ବି ଅଛି, ହଉ ଏମାନଙ୍କୁ କିଛି ଆମେ ଦେଇଦେବା। ଆମେ ତାଙ୍କୁ ଦେଖୁଛନ୍ତି ବି ଲୋକମାନେ ଟାୱାର ବି ବସୁଛି। ସେ କ'ଣ କରିବେ, ସେମାନେ ବିଶ୍ୱାସ କରିକି ସେମାନେ ତାପରେ କହିବେ କ'ଣ ନା ଆମର ଗୋଟେ ଏଗ୍ରିମେଣ୍ଟ ହେବ, ଗୋଟେ ଫେକ୍ ଏଗ୍ରିମେଣ୍ଟ କରିଦେଇକି ଆପଣଙ୍କୁ ଗୋଟେ ପ୍ରଥମେ ଇନିସିଆଲି ଗୋଟେ ଆପଣଙ୍କର ଗୋଟେ କିଛି ଗୋଟେ ଆଡ଼ଭାନ୍ସ ମନି ଦରକାର ଏଗ୍ରିମେଣ୍ଟ, ତାପରେ ଗୋଟେ GST, ତାପରେ ଗୋଟେ କ'ଣ, ତାପରେ ଗୋଟେ କ'ଣ କରିକି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଦେବେ। ସେଇଟା ଦେଖନ୍ତୁ ଯେ ଆପଣଙ୍କ ଯେଉଁ ଟାୱାର ବସିବାଟା ଏତେ ଇଜିରେ ଏମିତି ଫୋନ୍ ଯେଉଁମାନେ ଟାୱାର ବସାନ୍ତି ଏମିତି ଫୋନ୍ କରନ୍ତି ନାହିଁ। ଆଉ ଯେଉଁ ଫୋନ୍ ନମ୍ବର ବି ଆପଣ ଦେଖିବେ ସେସବୁ ଗୁଡ଼ା ଫେକ୍। ମାନେ ଦେଖନ୍ତୁ, ଧରନ୍ତୁ ଆମେ ଓଡ଼ିଶାରେ ଅଛନ୍ତି, ସେ କଲ୍ ଆସିବ ଗୋଟେ ବାହାର ଷ୍ଟେଟ୍ରୁ ଆସିବ କଲ୍ଟା। ଆଉ ଏଇ ଯେଉଁ ଯେତିକି ଟାୱାର ଫ୍ରଡ଼୍ ହେଇଛି, ମାନେ ଏୟାରଟେଲ୍ ନାଁରେ ବା ଜିଓ ନାଁରେ ଦେଖିବେ ସବୁ ଫ୍ରଡ଼୍। ସେମାନେ ଯେଉଁ ସ୍କ୍ରିନସଟ୍ ପଠେଇଥିବେ ବି ଦେଖିବେ ସେଗୁଡ଼ା ସବୁ ମାନେ ଯେଉଁ କମ୍ପାନୀ ନାଁ ଲେଖିଥିବେ ସେଇଟା ବି ସବୁ ଫେକ୍। ଆପଣ ଯଦି ଗୁଗୁଲରେ ଟିକେ ସର୍ଚ୍ଚ ବି କରିଦେବେ ସେ କମ୍ପାନୀ ନାଁ ଦେଖିବେ ବାହାରିବ, ସେ କମ୍ପାନୀ ନଥିବ ଟୋଟାଲ।
ନାଇଁ, ଗୁଗୁଲରେ ସର୍ଚ୍ଚ କଲେ ଏମିତି ବି କିଛି କମ୍ପାନୀ ଆସୁଛି, କିଛି ନମ୍ବର ଆସୁଛି, ତାଙ୍କୁ ଫୋନ୍ କଲା ପରେ ବି ସେ ଲୋକ କହୁଛନ୍ତି ହଁ ହଁ, ଯାହାକୁ ଫୋନ୍ ଦେଇଛି ସେ ଆମ ଲୋକ। ମାନେ ସେମାନେ ଗୁଗୁଲରେ ବି ତାଙ୍କର ନେଟୱାର୍କ ବି ବିଛେଇକି ଥାଉଛନ୍ତି। ମୁଁ ଏମିତି ଗୋଟେ କେସ୍ ବି ଦେଖିଛି।
ଓ ତାହେଲେ ତ ସେଇଟା ଯେଉଁ ସେମାନେ ଗୁଗୁଲରେ ଯଦି ଦେଇଥିବେ ତାହେଲେ ଗୁଗୁଲ ସର୍ଚ୍ଚରେ ପଇସା ଦେଇକି ତାକୁ କହନ୍ତି ମାନେ ପ୍ରପରଲି ଯଦି ଗୁଗୁଲକୁ କିଛି ପଇସା ଦେଇଥାନ୍ତି, ଲୋକ ସମସ୍ତେ ଭାବନ୍ତି ଗୁଗୁଲ ଯାହା ଦେଖାଉଛି ସବୁ ଠିକ୍। ଗୁଗୁଲ ଯାହା ଦେଖାଏ ଠିକ୍ ନାହିଁ। ଗୁଗୁଲରେ ଯିଏ ପଇସା ଦେଇଥିବ ବା ଗୋଟେ କହନ୍ତି SEO, search engine optimisation ଯିଏ କରିଥିବ ତାର ଉପରେ ଦେଖାଏ। ଆପଣ ଲୋକ ଭାବି ଦିଅନ୍ତୁ ଏଇଟା ଠିକ୍। ଆପଣ କେବେ ବି ଗୁଗୁଲରେ କେଉଁ କଷ୍ଟମର କେୟାର ନମ୍ବର ଖୋଜିବେ ନାହିଁ। କଷ୍ଟମର କେୟାର ନମ୍ବର ଯିଏ ଖୋଜିଛି ସେ ଫ୍ରଡ଼ରେ ପଡ଼ିଛି। ଆପଣ ଧରନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ଜଣଙ୍କର, ଧରନ୍ତୁ ଆପଣଙ୍କର ଫୋନ୍ପେରେ ପ୍ରୋବ୍ଲେମ୍ ହେଲା, ଲୋକ କ'ଣ କରନ୍ତି ଯାଇକି ଫୋନ୍ପେ କଷ୍ଟମର ସପୋର୍ଟ ଗୁଗୁଲରେ ମାରିଦେବେ, ସେ ଯେଉଁ ନମ୍ବରଟା ବାହାରିବ ଉପରେ ସେଇଟା ଗୋଟେ ଫେକ୍ ନମ୍ବର ହେଇଥିବ। ଆପଣ IRCTCରେ ଧରନ୍ତୁ ଟ୍ରେନ୍ ଟିକେଟ୍ କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ମାନେ IRCTC customer care, SBI customer care ଯାହା ମାରିବେ ସେଇଟା ବାହାରିବ, ସେଇଟା ଫେକ୍, କାହିଁକିନା ସେମାନେ ପଇସା ଦେଇକି ସେ ନମ୍ବର ଗୁଡ଼ା ରଖିଥାନ୍ତି।
ଆଉ ସେମାନେ ଭୁଲ ବାଟ ବତେଇବେ ଆଉ ଆପଣଙ୍କୁ ଲୁଟିବେ।
ଆପଣଙ୍କୁ କହିବେ ଫୋନ୍ ନମ୍ବର ଆପଣ କରିଦେଲା ମାନେ ସିଏ ପଇସାଟା ନେବା ପାଇଁ ତାଙ୍କର ବାଟ ହେଲା ଗୋଟେ, ସେ କହିବେ ଗୋଟେ ଏନି ଡେସ୍କ ଆପ୍ ଆପଣ ଲୋଡ଼୍ କରନ୍ତୁ। ଏନି ଡେସ୍କ ଆପ୍ ଏମିତି ଗୋଟେ ଆପ୍ଟେ ଯେଉଁଥିରେ ଆପଣଙ୍କର ଯଦି ଲୋଡ଼୍ କରିଦେଲେ ସେଥିରେ ଆପଣଙ୍କ ଫୋନ୍ଟାକୁ ପୁରା କଣ୍ଟ୍ରୋଲ୍ ସେମାନେ କରିବେ। ଆପଣଙ୍କ ଫୋନ୍ରେ SMS ଯାହା ଆସିବ, OTP ଯାହା ଆସିବ ବା ବ୍ୟାଙ୍କ ଆକାଉଣ୍ଟ ଯାହା ଥିବ, ସେ ପୁରା ସେ ଟାଇମ୍ରେ ଯେତେ ଆକାଉଣ୍ଟ ଅଛି ସବୁ ଖାଲି କରିଦେବେ। ସେଥିପାଇଁ ସେଇଭଳିଆ ଆପ୍ରେ ଆପଣ ପଶନ୍ତୁ ନାହିଁ କେବେ ଭଳି। ଏଇ ଯେଉଁ ସବୁ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ କଷ୍ଟମର କେୟାର ନମ୍ବର, ଗୁଗୁଲ ସବୁବେଳେ ଠିକ୍ ନୁହଁ।
ଯେ ଜଣେ ବ୍ୟକ୍ତି କହିଲେ ଯେ ତାଙ୍କ ଆକାଉଣ୍ଟକୁ ହଠାତ୍ କିଛି ପଇସା ଆସିଗଲା, ତାପରେ ସେ ଜଣେ ଭଦ୍ର ମହିଳା କାନ୍ଦିକିରି ଫୋନ୍ କଲେ, ପଇସାଟି ମୋତେ ପଠାନ୍ତୁ। ଇଏ ସେ ପଇସାଟି ତାଙ୍କୁ ପଠେଇଲେ। ଆଉ ଗୋଟିଏ ଆକାଉଣ୍ଟକୁ ପଠାଇବା ପାଇଁ କୁହାହେଲା, ଯେଉଁ ଆକାଉଣ୍ଟରୁ ଆସିଥିଲା ଯେ ଭୁଲବଶତଃ ମୁଁ ପଠେଇ ଦେଇଛି, ଏଇ ପଇସାଟି ଆପଣ ଆଉ ଗୋଟିଏ ଆକାଉଣ୍ଟକୁ ପଠେଇ ଦିଅନ୍ତୁ। ସେ ସେ ଆକାଉଣ୍ଟକୁ ପଠେଇଲେ। କିଛି ଦିନ ପରେ ତାଙ୍କ ଆକାଉଣ୍ଟରୁ ପୁଣି ସେତିକି ପଇସା ଆଉଥରେ କଟିଗଲା। ସିଏ ବୁଝିଲେ ଯେତେବେଳେ ଜଣାପଡ଼ିଲା ଯେ ସେଇଟା ଗୋଟେ ସାଇବର କ୍ରାଇମ୍ କରି ଜଣେ ଲୋକ ତାଙ୍କ ଆକାଉଣ୍ଟକୁ ପଇସା ପଠେଇଥିଲା, ତାଙ୍କୁ ବାହାନା କରିକି କନ୍ଦାକଟା କରିକି ଆଉ ଜଣଙ୍କ ଆକାଉଣ୍ଟକୁ ସେ ପଇସା ସେ ନେଇଗଲା। ଏପଟେ ପୁଲିସ ଯେତେବେଳେ ଭେରିଫିକେସନ୍ କରୁଛି ଆଉ ଏ ପଇସା କୁଆଡ଼େ କୁଆଡ଼େ ଯାଇଛି ଜଣାପଡ଼ୁଛି ୟାଙ୍କ ଆକାଉଣ୍ଟକୁ ଆସିଛି, ୟାଙ୍କ ଆକାଉଣ୍ଟରୁ ପୋଲିସ ପୁଣି ଥରେ ପଇସା କାଟିନେଲା। ଏଇ କମ୍ପ୍ଲେନ୍ ଆପଣ କେବେ ପାଇଛନ୍ତି?
ଏଇଟା ପୋଲିସ କାଟିଦେଲା ନାହିଁ, ମାନେ ଆପଣଙ୍କୁ ପୁରା ବ୍ଲକ୍ କରିଦେବେ, ଆକାଉଣ୍ଟକୁ ଫ୍ରିଜ୍ କରିଦେବେ।
ଓକେ,
ସିଏ କ'ଣ କରନ୍ତି, ଆଜିକାଲି ଫ୍ରିଜ୍ ଆକାଉଣ୍ଟ ବହୁତ କମ୍ପ୍ଲେନ୍ ଆସୁଛି ଆମକୁ।
ଆଚ୍ଛା,
ଧରନ୍ତୁ ଆପଣଙ୍କ ପାଖକୁ ଯେଉଁ ମୁଁ ଯେଉଁ ପୁରୁଣା ଯେଉଁ କେସ୍ଟା କହୁଥିଲି ଟ୍ରେଡ଼ିଂ ଆପ୍, ଟ୍ରେଡ଼ିଂ ଆପ୍ରେ କ'ଣ ହେଉଛି, ଏଇଆ ହିଁ ହେଉଛି।
କଥାଟି କହୁଥିଲେ, ହଁ
ସେମାନେ ଯେଉଁ ଆପଣଙ୍କୁ 8-10 ହଜାର ଟଙ୍କା ଆରମ୍ଭରୁ ଦେଇ ଦେଉଛନ୍ତି, ଏଇଟା କ'ଣ ହେଉଛି ନା ଏଇଭଳିଆ ଫ୍ରଡ଼୍ ମନି। ଆପଣଙ୍କୁ ଧରନ୍ତୁ ଗୋଟିଏ ଲୋକକୁ ସେମାନେ ଚିଟିଂ କଲେ, ଆଜିକାଲି 20-30 ଲକ୍ଷ ପାଉଛନ୍ତି। ସେ ଯେଉଁ 20-30 ଲକ୍ଷକୁ ସେ ଆଉଥରେ କ'ଣ କରୁଛନ୍ତି, ଆହୁରି 100 ଲୋକଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ମାନେ କାହାକୁ 10,000, କାହାକୁ 20,000 କରି ଦେଇଦେଲେ ଲୋକମାନଙ୍କ ମନରେ ଟିକେ ଆଉଥରେ ଲୋଭ ଜମି ଯାଉଛି। କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ସେ ଦେଖୁଛି ଯେ ଯେଉଁ ଫ୍ରଡ଼୍ ମାନେ କାହାକୁ କାହାକୁ ପଇସା ଦେଇଛନ୍ତି ବା ଫ୍ରଡ଼୍ ମାନେ କାହାଠୁ କାହାଠୁ ପଇସା ନେଇଛନ୍ତି। ଯେତେବେଳେ ଆପଣଙ୍କ ନମ୍ବରଟା ଆସୁଛି, ଆପଣଙ୍କ ଆକାଉଣ୍ଟରେ ସେଇଟା କଷ୍ଟ ଉପାର୍ଜିତ ଧନ, ଯାହା ଧରନ୍ତୁ ଆପଣ FD ରଖିଛନ୍ତି, ଆପଣ ତା ଦେହରେ ଯାହା ଯାହା ରଖିଛନ୍ତି, ସାଲାରୀ ଆକାଉଣ୍ଟ ହେଇଥାଉ, ସେଇଟା ଫ୍ରିଜ୍ ହେଇଯାଉଛି। ଫ୍ରିଜ୍ ହେଇଗଲା ପରେ ଆପଣ ଦୌଡ଼ୁଛନ୍ତି ଆଉ ଥରେ ପୋଲିସ ଷ୍ଟେସନ ଦୌଡ଼ୁଛନ୍ତି, ସାଇବର ପୋଲିସ ଦୌଡ଼ୁଛନ୍ତି। ସାଇବର ପୋଲିସ ବି ଆମ ଓଡ଼ିଶାରେ କରିନଥିବେ, ସେ ଗୋଟେ ହାଇଦ୍ରାବାଦରୁ କେଉଁଠି ହେଇଥିବ, ସେଠିକି ଦୌଡ଼ିବାକୁ ପଡ଼ୁଛି। ତାପରେ ଓକିଲକୁ ଧରିକି ପଇସା ରିଟର୍ଣ୍ଣ କରିବାକୁ ଦୌଡ଼ିବାକୁ ପଡ଼ୁଛି। ଏଇଟା ବି ଗୋଟେ ହୋଇଯାଉଛି, ମାନେ ପୁରା ଟୋଟାଲ ମାନେ ପଇସାଟା ଆସିଲେ ଆଗରୁ କ'ଣ ଲୋକମାନେ ଟିକେ ଲୋକଙ୍କୁ ସାହାଯ୍ୟ କରିଦେବା କି ଗୋଟେ ଭୁଲରେ ଦେଇଦେଇଛି ମୁଁ ରିଟର୍ଣ୍ଣ କରିଦେବି ବୋଲି ଆମେ ଯେଉଁ ଭାବୁଥିଲେ, ଏବେ ଆପଣ ପଇସା ଆସିଲେ ବି ଟିକେ ଭାବିଛନ୍ତି ପଇସାଟା ଦେଖନ୍ତୁ ଯେ ଆକ୍ଚୁଆଲ ଲୋକ ଯଦି ପଇସା ଦେଇଛି, ଆପଣ ଦେଖନ୍ତୁ ଯଦି ଆସିଛି ସେଇ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର କରନ୍ତୁ। ଯଦି ଭୁଲରେ ଯାଇଛି, ଆଉ ବି ଦେଖନ୍ତୁ ସତରେ ଭୁଲରେ ଯାଇଛି କି ନାହିଁ। ଯଦି ଜଣେ ଲୋକଟା ଓଡ଼ିଶାର ଲୋକଟା ଆପଣଙ୍କୁ ଦେଇଛି, ତାହେଲେ ଭୁଲରେ ଦେଇଥିବ। ଯଦି ଗୋଟେ ଓଡ଼ିଶାର ଲୋକ ନ ଦେଇକି ଯଦି ଗୋଟେ ବାହାରୁ ଦେଇଛି, ଦେଖନ୍ତୁ ଆମ ସିରିଜ ନମ୍ବର କ'ଣ, ଧରନ୍ତୁ ଆପଣ BSNL, ଆମେ 9437, ଧରନ୍ତୁ ମନେକର ଆପଣଙ୍କ ଏୟାରଟେଲ୍, ଆଉ ସେଭଳିଆ ନମ୍ବର 99 ଗୋଟେ ନମ୍ବର, ଆପଣ ଗୋଟେ 98 ନମ୍ବର ବାଲା କେମିତି ଆପଣଙ୍କୁ ଭୁଲରେ ନମ୍ବର ଦେବ?
ଆଜ୍ଞା ଆଜ୍ଞା ଆଜ୍ଞା,
ସେ କେବେ ବି ଗୋଟେ ପାଖାପାଖି ନମ୍ବରରେ ଆପଣଙ୍କୁ ଦେଇଥିବ ନା।
ଏକ୍ଜାକ୍ଟଲି।
ଯଦି ଭୁଲ ହେଲା, ଧରନ୍ତୁ ଆପଣଙ୍କ ନମ୍ବର 0001, ସିଏ 002ରେ ଦେଇଦେଇଛି, ସିଏ ଗୋଟେ ଏତେ ବଡ଼ ଭୁଲ କେମିତି କଲା? ସେଥିପାଇଁ ଆପଣ ଟିକେ ବି ଲଜିକ୍ ଆମେ ଭାବିବା କଥା, ଏମିତି ଦେବା କଥା ନାହିଁ ପଇସା।
ଆମେ ଯେତିକି କଥା ଆଲୋଚନା କଲେଣି, ଯିଏ ଦେଖୁଥିବେ ତାଙ୍କ ଭିତରେ ଡର ଆସିବ ବି, ଭୟ ଆସିବ ଯେ ପ୍ରକୃତରେ ଆମେ ମୋବାଇଲଟେ ବ୍ୟବହାର କରୁଛୁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନର ଆହ୍ୱାନ ଦିଆଯାଉଛି, ଆମେ ମୋବାଇଲରେ ଟଙ୍କା କାରବାର କରୁଛୁ, ବ୍ୟାଙ୍କକୁ ଯିବା ଦରକାର ପଡ଼ୁନି, କେମିତି ମୁକୁଳିବେ ସେମାନେ, କ'ଣ କରିବେ?
ଦେଖନ୍ତୁ, ଏଇଟା ଜିନିଷ ହେଲା ଆମର, ଆମେ ଯେଉଁ ଯେତେ ଆମେ ଯେଉଁ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଯାହା ବି ଏ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ କରୁଛନ୍ତି, ଆଜିକାଲି ବିନା ନ କଲେ ଆମର କିଛି ଆଗେଇ ହିଁ ପାରିବନି। ସବୁ ଜିନିଷ ଆଜିକାଲି ହେଇଗଲାଣି, ପରୀକ୍ଷା ବି ଆଜିକାଲି ପିଲାଙ୍କର ହେଇଗଲାଣି, ସେ ସବୁ ହେଇଗଲାଣି ଇଣ୍ଟରନେଟ୍। ସେ ତ ଇଣ୍ଟରନେଟ୍ ଯୁଗ ଯେହେତୁ ହେଇଛି, ଆମେ ଦେଖନ୍ତୁ ଆପଣ ପ୍ରଥମ ଜିନିଷ ହେଲା ଆପଣ ଗୋଟେ ଗୋଲ୍ଡେନ୍ ରୁଲ୍ ହେଲା ଯେ ଆପଣଙ୍କୁ ଯଦି ଗୋଟେ କିଛି କଲ୍ ଆସୁଛି, ଅନନୋନ୍ ଲୋକର ଆସୁଛି, ଅନନୋନ୍ ଲୋକରୁ କିଛି ଲିଙ୍କ ଆସୁଛି, ଆପଣ ତାକୁ ଜାଣିନାହାନ୍ତି, ତା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ହିଁ ନାହିଁ। ସେ ଲକ୍ଷେ ଟଙ୍କା ଦେବ କହିଲେ ବି ଶୁଣନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଜାଣିନି ସେ ଆପଣଙ୍କୁ ପଠେଇଛି ଗୋଟେ ଜିନିଷ। ଆପଣ ଦେଖ, ସେଇଟା ଯଦି କରିବେ ଆପଣଙ୍କୁ କେବେ ସାଇବର ଫ୍ରଡ଼୍ ହେବନି। ଆପଣ ଦେଖନ୍ତୁ, ସାଇବର ଫ୍ରଡ଼୍ ହେଇଛି ମାନେ ଗୋଟେ ଅନନୋନ୍ ଲୋକ ଆପଣଙ୍କୁ ବ୍ୟାଙ୍କ ମାନେ ବ୍ୟାଙ୍କ ମ୍ୟାନେଜର କିମ୍ବା ଗୋଟେ କିଏ କେଉଁଠି ପଇସା ଲୋଭ ଦେଖେଇଛି, ଡର ଦେଖେଇକି ନେଇଛି। ଏକ ଦୁଇରେ ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଗୁଗୁଲ ସର୍ଚ୍ଚ କେବେ କରିବେ ନାହିଁ କଷ୍ଟମର କେୟାର ପାଇଁ। ତୃତୀୟ ଜିନିଷ ଆପଣ କରିବେ, କେବେ ନିଜ ମୋବାଇଲରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ାକୁ ଫଟୋ ଉଠେଇକି ରଖିବେ ନାହିଁ, କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼କୁ ଫଟୋର ଆଗ ପଛ ଯେଉଁ ଧରନ୍ତୁ ଆପଣଙ୍କ ଆକାଉଣ୍ଟ ମାନେ ଆପଣଙ୍କ ମୋବାଇଲରେ ଆପଣ ସେଭ୍ କରିଦେଲେ ନିଜର ଆଧାର କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, କାହିଁକି ନା କୁଆଡ଼େ ଗଲାବେଳକୁ ଟିକେ ମନେ ପଡ଼ିବନି, ହଁ ମୋବାଇଲରେ ତ ଅଛି ସେଭ୍ ହେଇକି, ଲୋକ କରିଦିଅନ୍ତି।
ଆଜ୍ଞା, ମୁଁ ତ ରଖିଛି ଆଟଲିଷ୍ଟ।
ଆପଣ ଦେଖ, ହଁ କ'ଣଟା ଅସୁବିଧା ହେବ ଦେଖନ୍ତୁ, ଆପଣ ଧରନ୍ତୁ ଆପଣଙ୍କର ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼କୁ ଫଟୋ ଉଠେଇକି ରଖିଦେଇଛନ୍ତି, କାହିଁକିନା ମୋର କେତେବେଳେ ଗୋଟେ କେଉଁଠିକି ଯିବି, ଗଲାବେଳକୁ ମୋର ନମ୍ବରଟା ମନେ ନାହିଁ, ମୁଁ ଗୋଟେ ପାଇବି, ଆପଣ ରଖିଦେଇଛନ୍ତି। ଆପଣ ଯଦି ଧରନ୍ତୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ରଖିଲେ କ'ଣଟା ଅସୁବିଧା? ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ରଖିଛନ୍ତି, ଆପଣ ଧରନ୍ତୁ ଆପଣଙ୍କ ମୋବାଇଲରେ 10ଟା 20ଟା ଆପ୍ ରଖିଛନ୍ତି। ସବୁ ଆପ୍ ମାନେ ଆଜିକାଲି କ'ଣ ହେଲାଣି ନା, ସବୁ ଆପ୍ ମାନେ ଆପଣଙ୍କ ଗ୍ୟାଲେରୀ, ଆପଣଙ୍କର ଭଏସ୍, SMS ସବୁକୁ ଆକ୍ସେସ୍ ଅଛି। କାହିଁକିନା ଆପଣ ଦେଖନ୍ତୁ ଯେଉଁ ଆପ୍ ଲୋଡ଼୍ କରନ୍ତି ସବୁକୁ ଆଲାଉ ମାରିଦିଅନ୍ତି, ହେଲେ ଆମ ପାଇଁ ଟାଇମ୍ ନାହିଁ ଆମେ ଦେଖିବାକୁ।
ଏକ୍ଜାକ୍ଟଲି।
ଯଦି ଆପଣ କିଛି ଗୋଟେ ଅନାବନା ଆପ୍ ରଖିଛନ୍ତି, ଯେମିତି ଫେସ୍ ଆପ୍, ଯେଉଁ କ୍ଲିନର ଆପ୍, ଯେଉଁ ବିଭିନ୍ନ ପ୍ରକାର ଆପ୍ ଆସୁଛି ଆମେ କରିଦେଉଛନ୍ତି, ସେଇ ଆପ୍ ଗୁଡ଼ା ଆପଣଙ୍କର ଗ୍ୟାଲେରୀ ଆକ୍ସେସ୍ ପାଇଗଲା, ମାନେ ଆପଣଙ୍କ ଫଟୋ ସବୁ ସେ ନେଇଗଲା, କ୍ରେଡ଼ିଟ୍ କାର୍ଡ଼ର ଆଗ ପଛ ନେଇଗଲା, କ୍ରେଡ଼ିଟ୍ କାର୍ଡ଼ର ଆଗ ପଛ ଯେତେବେଳେ ନେଇଗଲା, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଯେତିକି ଲିମିଟ୍ ଅଛି ଖାଲି ହେଇଯିବ।
ଓକେ ଓକେ,
କେମିତି ଖାଲି ହେଇଯିବ?
ଓକେ
ଆପଣ ଭାବୁଥିବେ ମୋତେ OTP ଆସିବ ନା, ମୁଁ ସେ ନେଇଯିବ କେମିତି? ନା, OTP କେତେବେଳେ ଆସେ ନା, OTP ଆସେ ଇଣ୍ଡିଆନ୍ ଟ୍ରାଞ୍ଜାକ୍ସନରେ ଆସେ।
ଓକେ।
ଲୋକମାନେ ଜାଣିବା ଦରକାର ଯେ ଭାରତ ଭିତରେ ଯଦି ଆପଣ କିଛି ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, OTP ଆସିବ। ଯଦି ଆପଣ ଗୋଟେ ଫରେନ୍ ଟ୍ରାଞ୍ଜାକ୍ସନ୍ କରିଦେବେ, OTP ଆସିବ ନାହିଁ। ଫରେନ୍ରେ OTP concept ନାହିଁ। ମାନେ କେମିତି? ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ Amazon.inରେ ଗୋଟେ ଜିନିଷ କିଣିବେ, ସେଇଟା ଇଣ୍ଡିଆନ୍ ଟ୍ରାଞ୍ଜାକ୍ସନ୍, OTP ଆସିବ। ଆପଣ ଯଦି Amazon.comରେ ଯାଇ ଗୋଟେ ଜିନିଷ କିଣିବେ, OTP ଆସିବନି। ଦେଖନ୍ତୁ,
ନାଇଁ, ଯଦି ଜଣେ ତାର ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡର ଫଟୋ ରଖିନି, କିନ୍ତୁ ତାର ଆଧାର କାର୍ଡର ଫଟୋଟିଏ ରଖିଛି, ତାର ପ୍ୟାନ୍ କାର୍ଡର ଫଟୋଟିଏ ରଖିଛି, ତା ଦ୍ୱାରା ବି ଫ୍ରଡ୍ ହେଇପାରିବ?
ଫ୍ରଡ୍ ହେବ।
ହଁ।
ଯଦି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଜଣେ ପାଇଗଲା, ଆପଣଙ୍କ ନାଁରେ ସେ ଲୋନ୍ ନେଇପାରିବ, ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବ। ଆଜିକାଲି ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି। ଆପଣଙ୍କ ସେମିତି ବି ବହୁତ ସେଲିବ୍ରିଟି ମାନଙ୍କର ହେଇଛି, ବହୁତ ଲୋକଙ୍କର ହେଇଯାଉଛି। ମାନେ ଆପଣଙ୍କର ଯଦି ଆପଣଙ୍କ ନାଁରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ସେ ଗୋଟେ ଲୋନ୍ ନେଇଗଲା, ଆପଣଙ୍କ ନାଁରେ ଲକ୍ଷେ ଟଙ୍କା ନେଇଗଲା, ଦେଲାନି, ପୋଲିସ ଆସିବ ଗୋଟେ, ମାନେ ଆପଣଙ୍କର ତ ସ୍କୋର ଖରାପ ହେଲା ନା, ଆପଣଙ୍କୁ ଆଉ କିଏ ଲୋନ୍ ଦେବେନି, ବ୍ଲାକ୍ ଲିଷ୍ଟ ହେଇଗଲେ ଆପଣ। ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ସେ ଲୋନ୍ ନେଇଯାଇଛି, ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି। ସାଇବର ଫ୍ରଡ଼୍ ହେଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ମାନେ ସାଇବର ଫ୍ରଡ଼୍ ପାଇଁ ହେଲା। ତାଙ୍କର କାହିଁକି ସାଇବର ଫ୍ରଡ଼୍ ମାନଙ୍କୁ ହଜାର ହଜାର ବ୍ୟାଙ୍କ ଆକାଉଣ୍ଟ ଦରକାର ଏ ଫ୍ରଡ଼୍ ପାଇଁ। ଆପଣଙ୍କ ନାଁରେ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଫ୍ରଡ଼୍ କଲେ ଧରା ପଡ଼ିଲେ ଆପଣ। ସେଇଥିପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ବି ଆପଣ ଯଦି ମୋବାଇଲରେ ରଖିଲେ ସେଭ୍ କରିକି, ଆପଣଙ୍କର ଯେତେବେଳେ ଲିକ୍ ହେବ ଆପଣଙ୍କ ନାଁରେ ମାନେ ଏଇ ଜିନିଷଟା ହେବ।
ଆଚ୍ଛା ପ୍ରଶାନ୍ତ ବାବୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଗୋଟେ ଶବ୍ଦ ଅଛି ପୋଲିସ ବ୍ୟବହାର କରୁଛି, କୁଲିଂ ପିରିୟଡ଼, ଗୋଲ୍ଡେନ ପିରିୟଡ଼। ଅର୍ଥାତ୍ ଜଣେ ଯଦି ଫ୍ରଡର ଶିକାର ହେଉଛି, ତାର କିଛି ନିର୍ଦ୍ଦିଷ୍ଟ ସମୟ ରହୁଛି, ସେ ସମୟ ଭିତରେ ଯଦି ସେ ପୋଲିସ ପାଖକୁ ଆସୁଛି, ତାହେଲେ ପୋଲିସ ସେ ଟଙ୍କା ତାର ରିକଭରି କରିଦେବ ବୋଲି କୁହାଯାଏ।
ଏଇଟା କିଛି ମାତ୍ରାରେ ସତ୍ୟ। ମାନେ ଏଇଟା କ'ଣ ଦେଖନ୍ତୁ ଯେ ଧର ଆପଣଙ୍କର ସାଇବର ଫ୍ରଡ଼୍ ହେଲା ମାନେ କ'ଣ, ଆପଣଙ୍କ ପଇସାଟା ଗୋଟେ ସାଇବର ଫ୍ରଡ଼ର ଆକାଉଣ୍ଟକୁ ଗଲା। ହଁ, ସାଇବର ଫ୍ରଡ଼୍ ଆକାଉଣ୍ଟ ଗଲା, ସେ ସଙ୍ଗେ ସଙ୍ଗେ ଆପଣ କ'ଣ କଲେ, ୱିଦିନ୍ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ ଆପଣ ଧରନ୍ତୁ 1930 ହେଲା ଗୋଟେ ଟୋଲ୍ ଫ୍ରି ଯେଉଁ ଆପଣଙ୍କ ପୋଲିସଙ୍କ ନମ୍ବର, ସେଣ୍ଟ୍ରାଲାଇଜ୍ ନମ୍ବର। ଆପଣ ଯଦି ସେଇଠିକି ଇନଫର୍ମ କରିଦେଲେ, ଧରନ୍ତୁ ଗୋଟେ ଭୁବନେଶ୍ୱର ଲୋକ ହେଇଥିଲେ, ତାର ସାଇବର ପୋଲିସ ଷ୍ଟେସନ ଯିବ, ଟାଇମ୍ ତ ଲାଗିବ ନା, ଆହୁରି ତ ବହୁତ ଜାଗାରେ ସାଇବର ପୋଲିସ ଷ୍ଟେସନ ନାହିଁ। ଆପଣ କ'ଣ କରିବେ, ସଙ୍ଗେ ସଙ୍ଗେ 1930ରେ କଲ୍ କଲେ, 30
1930। ଆମେ ଦର୍ଶକଙ୍କ ପାଇଁ ଆଉ ଥରେ ଭଲ ଭାବରେ କହିଦେବା ଯେ ଯଦି ଏଇ ପ୍ରକାରର କୌଣସି ଫ୍ରଡର ଶିକାର ହେଉଛନ୍ତି, ଇମିଡିଏଟଲି 1930ରେ ସେମାନେ ଫୋନ୍ କରିବେ।
କଲ୍ କରିଦେବେ।
ଓକେ।
କଲ୍ କରିଦେଲା ମାନେ କ'ଣ ହେଲା ନା, ସେ ଆପଣଙ୍କୁ ସାଇବର ପୋଲିସ କ'ଣ କଲା, କେଉଁ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ପଇସା ଗଲା ସେ ଆପଣଙ୍କୁ ପଚାରିବେ। ଆପଣ କହିଦେଲେ ଯେ ଏଇ ଆକାଉଣ୍ଟକୁ ପଇସା ଗଲା, ସେମାନଙ୍କ ପାଖରେ ରାଇଟ୍ସ ଅଛି, ସେ ତାର ଫ୍ରିଜ୍ କରିଦେଲେ ସେ ଆକାଉଣ୍ଟଟା। ଧରନ୍ତୁ ଆପଣ ସଙ୍ଗେ ସଙ୍ଗେ ଇନଫର୍ମ କଲେ, ଧରନ୍ତୁ ଆପଣଙ୍କର 50,000 ଟଙ୍କା ଯାଇଛି ଆକାଉଣ୍ଟରୁ, ଆପଣ ଯେଉଁ କମ୍ପ୍ଲେନ୍ ଦେଲା ଭିତରେ ସାଇବର ଫ୍ରଡ଼ଟା ଧରନ୍ତୁ ATMରେ କିମ୍ବା କିଛିରେ 20,000 ଟଙ୍କା ବାହାର କରିଛି, ଆଉ 30,000 ଟଙ୍କା ତା ବ୍ୟାଙ୍କରେ ରହିଛି। ହଁ, ସେ ଆକାଉଣ୍ଟଟା ଯେତେବେଳେ ଫ୍ରିଜ୍ ହେଇଗଲା, ଆପଣଙ୍କ 30,000 ଟଙ୍କା ଆପଣ ପାଇଗଲେ।
ଆଚ୍ଛା, ଯେଉଁମାନେ ଫ୍ରଡ୍ କରୁଛନ୍ତି ସେମାନେ କ'ଣ ଏତିକି ବୁଝିନାହାନ୍ତି ଯେ ଘଣ୍ଟେ 2 ଘଣ୍ଟା ଭିତରେ ଯଦି ଆମେ ଏଟାକୁ ଟ୍ରାନ୍ସଫର ନ କରିବା ଅନ୍ୟ କାହାକୁ, ତାହେଲେ ହୁଏତ ପୋଲିସ ଆମ ଆକାଉଣ୍ଟକୁ ଫ୍ରିଜ୍ କରିଦେବ? ତ ସେମାନେ ତ ଇମିଡିଏଟଲି ତାକୁ ଟ୍ରାନ୍ସଫର କରୁଥିବେ।
କରୁଥିବେ ଯେ ଆପଣ ଦେଖନ୍ତୁ, ଯେଉଁ ସବୁ ଜିନିଷ ସବୁ ଆଟ୍ ଏ ଟାଇମ୍ ବି କରିପାରିବେନି। ଧରନ୍ତୁ ATMରେ ଆପଣଙ୍କ ଫିଜିକାଲି ଯାଇକି ବାହାର କରିବାକୁ 40,000 ଟଙ୍କା ବାହାରିବ କି 50,000 ବାହାରିବ, ପୁରାଟା ତ ବାହାରି ପାରିବେନି। ସେମାନେ ପୁଣି ଲକ୍ଷ ଲକ୍ଷ ଟଙ୍କାରେ ଟ୍ରାଞ୍ଜାକ୍ସନ୍ କରିଥିବେ, ଆପଣଙ୍କ ଗୋଟେକୁ ବି କରିନଥିବେ। ଧରନ୍ତୁ ଆହୁରି ଗୋଟେ ଆକାଉଣ୍ଟରେ ଆହୁରି 10 ଜଣ ଫ୍ରଡ଼୍ ୟୁଜ୍ କରୁଥିବେ। ଧରନ୍ତୁ ଗୋଟେ ଆକାଉଣ୍ଟରେ ଆସିଗଲା 50 ଲକ୍ଷ କି 20 ଲକ୍ଷ, ସେ ସବୁ ବାହାର କରିପାରନ୍ତିନି। ଯେତେବେଳେ ସାଇବର ମାନେ ଫ୍ରଡ଼୍ ହୁଏ, ଯେଉଁମାନେ ନୂଆ ନୂଆ ସାଇବର ଫ୍ରଡ଼୍ ସେମାନେ ଜାଣିନଥିବେ ଫ୍ରଡ଼୍ ଗୁଡ଼ା, ପଇସା ଆକାଉଣ୍ଟରୁ ଛାଡ଼ି ଦିଅନ୍ତି। ଆଉ ଯେଉଁମାନଙ୍କର ବେଶୀ ବେଶୀ ଟ୍ରାଞ୍ଜାକ୍ସନ୍ ହୁଏ ସେମାନେ ବି ଛାଡ଼ି ଦେଇଥାନ୍ତି, ସବୁ ବାହାର କରନ୍ତିନି। ଯେତେବେଳେ ଆକାଉଣ୍ଟଟା ଫ୍ରିଜ୍ ହେବ, ହେଲା ମାନେ କ'ଣ ହେବ ନା, ସେତେବେଳେ ତାର ପଇସା ବାହାରିବ। ଆଉ ବି ପୋଲିସ ବି ଆଉ ଟ୍ରିକ୍ ଅଛି, ସେମାନେ ବି ଜାଣିଲେ ବି କେତେଟା ଆକାଉଣ୍ଟକୁ ଫ୍ରିଜ୍ କରନ୍ତି ନାହିଁ, ତାକୁ ମାନେ ଇନଭେଷ୍ଟିଗେସନ ମାନେ ନଜରରେ ରଖିଥାନ୍ତି, କେତେବେଳେ ବଡ଼ ଆମାଉଣ୍ଟଟା ଆସିବ ସେ ସେତେବେଳେ ଟାଇମ୍ରେ ଫ୍ରିଜ୍ କରିବେ।
ଓକେ ଓକେ ସେତେବେଳେ ଫ୍ରିଜ୍ କରିବେ। ଓକେ।
କଲେ ଯେଉଁମାନେ ସଫରର ଥିବେ ତାଙ୍କ ପଇସାଟା ରିଟର୍ନ ଆସିବ।
ଏଇ ଦଶହରା ପାଖାପାଖି ଟାଇମ୍ରେ, ଦଶହରା, ଦୀପାବଳି ଯେଉଁ ପର୍ବପର୍ବାଣୀ ଟାଇମ୍ରେ ଅନେକ ଲୋକ ଅନଲାଇନ୍ରେ ଅଧିକ କିଣାବିକା କରନ୍ତି। ସେଇ ଭିତରେ ମଧ୍ୟ କିଛି ପଇସା ଏପଟ ସେପଟ ହେଇଯିବାର ଡର ଥାଏ କି? ଯେଉଁମାନେ ଧରନ୍ତୁ ଆପଣ ଆମାଜନରୁ କିଛି କିଣୁଛନ୍ତି, ଫ୍ଲିପକାର୍ଟରୁ କିଛି କିଣୁଛନ୍ତି ବା ଅନ୍ୟ କିଛି ସାଇଟ୍ସ ଅଛି, ଏଇ ଭିତରେ ବି କିଛି ଫ୍ରଡର ଆଶଙ୍କା ଥାଏ?
ହଁ, ନିଶ୍ଚୟ। ଏଇ ଟାଇମ୍ରେ ମାନେ ଶୁଣ, ସାଇବର ଫ୍ରଡ଼୍ ମାନେ ବି ସେମାନେ ବି ଚାଲାକ, ଟାଇମ୍ ଅନୁସାରେ ସେମାନେ ଚେଞ୍ଜ ହୁଅନ୍ତି। ଏବେ ଦେଖନ୍ତୁ, ଆପଣ ଯେତେବେଳେ 5G, 4Gରୁ 5G ହେଲା, ଫ୍ରଡ଼୍ ହେଲା, ଆମେ ନ୍ୟୁଜ୍ କଲେ, ବହୁତ ଫ୍ରଡ଼୍ ହେଲା। ସେମିତି କୋଭିଡ଼ ଟୀକା ଟାଇମ୍ରେ ଫ୍ରଡ଼୍ ହେଲା। ଏବେ ଦେଖୁନାହାନ୍ତି, ସୁଭଦ୍ରା ଯୋଜନା ଟାଇମ୍ରେ ଫ୍ରଡ଼୍ ହେଲା।
ଏକ୍ଜାକ୍ଟଲି।
ସାଇବର ସେମାନେ ଦେଖିଲେ ଗୋଟେ ସୁଭଦ୍ରା ଯୋଜନାରେ ପଇସା ଆସୁଛି, ଆମେ ସେଇ ଟାଇମ୍ରେ କେମିତି ଲୁଟ୍ କରିବା। ମାନେ ସେ ଟାଇମ୍ ଅନୁସାରେ ସେମାନେ ବି ନିଜେ ନିଜେ ଚେଞ୍ଜ ହୁଅନ୍ତି। ଆପଣଙ୍କ ଦଶହରା ଟାଇମ୍ ଆସୁଛି ମାନେ ଆପଣ ଦେଖନ୍ତୁ, ଛତୁ ଫୁଟିଲା ଭଳିଆ ସବୁ ୱେବସାଇଟ୍ ଖୋଲିବ, ଆପଣଙ୍କ ଆଡ଼୍ ଆସିବ। ଯେମିତି ଆପଣ ଦେଖନ୍ତୁ, ଆମାଜନ ଫ୍ଲିପକାର୍ଟ ଭଳିଆ ସବୁ ଫେକ୍ ୱେବସାଇଟ୍ ଆପଣଙ୍କୁ ଫେସବୁକ୍ରେ ଆଡ଼୍ ଆସିବ। ଆଉ ଦେଖନ୍ତୁ, ଗୋଟେ ଧରନ୍ତୁ ଆଇଫୋନ୍ ଏବେ ଲଞ୍ଚ ହେଲା 16, ଆଇଫୋନ୍ ଦାମ ହେଇଥିବ ଲକ୍ଷେ, ଏମାନେ ଦେଖିବେ 30,000। ଦେନ୍ ଲୋକ କହିବେ 30,000 ଏ ସାଇଟ୍ଟା ଅଫର୍ ଦେଉଛି, 30,000 ଟଙ୍କା ଦେଇଦେବେ। ଦେଖିଲା ବେଳକୁ ତାପରେ ଆଉ କିଛି ଆସିବନି। ଇଭେନ୍ ଡବଲ୍ ବି ଫ୍ରଡ଼୍ ହେବ। ଧରନ୍ତୁ ଆପଣ ତାକୁ 30,000 ଦେଇଦେବେ, ସିଏ ତାପରେ 2-3 ଦିନ ଯାଏ କିଛି ଆସିବନି ରେସ୍ପନ୍ସ। ଆପଣ ଆଉ ଥରେ ତାକୁ ଫୋନ୍ କରିବେ, ଆରେ ମୁଁ 30,000 ଟଙ୍କା ଦେଇଥିଲି ଆଇଫୋନ୍ ପାଇଁ, ଆରେ ଆପଣଙ୍କର ତାହେଲେ ଠିକ୍ ଅଛି, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଇଫୋନ୍ ସର୍ଟେଜ୍ ଅଛି, ଅଛି, ଆପଣ ଏଇଟା ଆପ୍ଟା ଲୋଡ଼୍ କରନ୍ତୁ, ସେଇ ଆପ୍ରେ ଦିଅନ୍ତୁ ପଇସା କହିକି ଏନି ଡେସ୍କ ଲୋଡ଼୍ କରିଦେବେ, ଆଉ ଥରେ 40-50 ହଜାର ନେଇଯିବେ। ମାନେ ସେଇଭଳିଆ ଫ୍ରଡ଼୍ ହେବ। ସେଥିପାଇଁ ଆପଣ ଦେଖି ଚାହିଁ ଯେଉଁଗୁଡ଼ା ବ୍ରାଣ୍ଡେଡ଼ ସାଇଟ୍ ତାର ୱେବସାଇଟ୍ ଯାଇକି ୱେବସାଇଟ୍ରୁ କିଣନ୍ତୁ। ଆଉ ଏଇଭଳିଆ ଆପ୍ ଯେଉଁମାନେ ଫେସବୁକ୍ରେ ଆଡ଼୍ ଆସୁଛନ୍ତି ବୋଲି ଆପଣ ସତର୍କ ରହିଯାଆନ୍ତୁ। ଫେସବୁକ୍ରେ ଯିଏ ପଇସା ଦେବ ସିଏ ଆଡ଼୍ ବାହାର କରିପାରିବ। ଆପଣ ଭାବନ୍ତୁନି ଫେସବୁକ୍ରେ ଯାହା ବାହାରୁଛି ଠିକ୍।
ଓଡ଼ିଶାରୁ ଏମିତି ଅନ୍‌ଲାଇନ୍ ଫ୍ରଡ୍ ସର୍ବାଧିକ କେତେ ହେଇଥିବ? ଗୋଟିଏ ବା ଜଣେ ଲୋକଙ୍କ କେତେ ଟଙ୍କା ହରେଇଥିବେ, ଏମିତି ଗୋଟିଏ କେସ୍ ଅଛି ଆପଣଙ୍କ ପାଖରେ?
ଆମେ ଦେଖିଛୁ ଓଡ଼ିଶାରେ ଜଣଙ୍କର ଗୋଟେ ଡକ୍ଟର, କଟକର ଜଣେ ଡକ୍ଟରଙ୍କର 70 ଲକ୍ଷ ଚାଲି ଯାଇଥିଲା, ତାଙ୍କର FD ଫିଫ୍ଡି ସବୁ ଭାଙ୍ଗି ଯାଇଥିଲା। ଏବେ ଆମେ ବି ଆଉ ଗୋଟେ କେସ୍ ଦେଇଥିଲୁ, ଯେଉଁ ଟ୍ରେଡ଼ିଂ ଆପ୍ରେ ଜଣଙ୍କର 80 ଲକ୍ଷ ସମଥିଙ୍ଗ ପଳେଇଥିଲା। ମାନେ ଯାଉଛି ଲକ୍ଷ ଲକ୍ଷରେ ଯାଉଛି। ମାନେ ପଇସା କ'ଣ ହେଉଛି ନା ଯେଉଁ ଅତି ଆଉ ବି ଆଟ୍ ଏ ଟାଇମ୍ ପଇସାଟା ଯାଉନି, ମାନେ 80 ଲକ୍ଷ କ'ଣ ଯିବ, ସିଏ ଦେଖିବ ପୁରା ମାସ ମାସ ପ୍ରୋସେସ୍ରେ ଯାଉଥିବ ପଇସା।
ଫେଜ୍ ୱାଇଜ୍, ହଁ।
ଇଏ ଲୋଭରେ ବସିଥିବ ଯେ ଆସିବ ଆସିବ ବୋଲି ବସିଥିବେ, ଯାଉଥିବ ପଇସା ସେମିତି। କାରଣ ଆଟ୍ ଏ ଟାଇମ୍ ତ ଏତେ ପଇସା କେଉଁଠୁ ଯାଏନି। ସେଥିପାଇଁ ଯେଉଁଟା ବଡ଼ ଆମାଉଣ୍ଟ ପଇସା ଯାଉଛି, ଧୀରେ ସୁସ୍ଥେ ଯାଉଛି, ଆଉ ଏମାନେ ଜାଣିପାରୁନାହାନ୍ତି। ଜାଣିଲା ବେଳକୁ ଆପଣ ଦେଖିବେ ସବୁ ତାଙ୍କର ଆକାଉଣ୍ଟ ଖାଲି ହେଇଯାଉଛି। ସେଥିପାଇଁ ଆମେ ସାଇବର ଫ୍ରଡ଼ରେ ଦେଖିବେ ବୋକାମୀରୁ ହିଁ ଠକାମି ହୁଏ ସବୁବେଳେ।
ଓକେ।
ଆପଣ ଯଦି ଆୱେର୍ ହେବେ, ଯେପର୍ଯ୍ୟନ୍ତ ଯେଉଁ ସାଇବର ଫ୍ରଡ଼୍ ହେଇଛି ଆପଣ ଦେଖିବେ ଲୋକ ନିଜର ଭୁଲ ଯୋଗୁଁ ସାଇବର ଫ୍ରଡ଼୍ ହେଇଥାଏ। କେବେ ଲୋକଟା ଆଉ ଦେଖନ୍ତୁ ଶିକ୍ଷିତ ଲୋକଙ୍କର ହେଇଥିବ ଆଉ ତାର ଗୋଟେ ସ୍ମାର୍ଟଫୋନ୍ଟେ ଥିବ, ହେଲେ ସାଇବର ଫ୍ରଡ଼୍ଟା ହେବ। ଆଉ ଆପଣ ଯଦି ଟିକିଏ କମନ୍ ସେନ୍ସ ୟୁଜ୍ କରିବେ, ଲୋଭ ଡରରେ ଫସିବେନି, ନିଜେ କିଛି ଭୁଲ କରିବେନି, ଆପଣଙ୍କର କେବେ ସାଇବର ଫ୍ରଡ଼୍ ହେବ ନାହିଁ।
ପ୍ରଶାନ୍ତ ବାବୁ, ଆମେ ବହୁତ କଥା ହେଲେ, ବହୁତ ଆଲୋଚନା କଲେ। କେମିତି ଲାଗିଲା ଆମର ଏ ପଡକାଷ୍ଟ? ଆଉ ଆପଣଙ୍କୁ ତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆମେ ଯେ ଏମିତି ଗୋଟିଏ ସଚେତନତାମୂଳକ ପଡକାଷ୍ଟରେ ଆପଣ ସାମିଲ ହେଇଛନ୍ତି ଆମ ସହିତ। କେମିତି ଲାଗିଲା ଆମର ଏ ପଡକାଷ୍ଟ?
ବଢ଼ିଆ ଲାଗିଲା। ଆପଣ ତ ଗୋଟେ ଟ୍ରେଣ୍ଡ ସେଟ୍ କରିଛନ୍ତି ଏଥିରେ ପଡ଼କାଷ୍ଟରେ। ଆପଣ ଦେଖୁଥିଲେ, ଆମେ ଯେହେତୁ ସୋସିଆଲ ମିଡ଼ିଆ ଲାଇନ୍ରେ ଅଛୁ, ଆମେ ଦେଖୁଛୁ, ଟ୍ରାକ୍ କରୁଛୁ ସବୁ। ଆପଣଙ୍କର ମାନେ ଯେମିତି ଗ୍ରୋ କରୁଛି ଆଉ ଯେମିତି ଟ୍ରେଣ୍ଡ କରୁଛି, ଏଥିରେ ଗୋଟେ ବଢ଼ିଆ ଇନିସିଆଲ ନେଇଛନ୍ତି। ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେଉଁମାନଙ୍କୁ ସର୍ଚ୍ଚ କରିକି ଯେଉଁମାନଙ୍କୁ ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ତ କେବେ ଭାବିନଥିଲି ମୋର ଗୋଟେ ପଡ଼କାଷ୍ଟ ହେବ ବୋଲି।
ଆଜ୍ଞା,
ଆମେ ସବୁବେଳେ ଟିଭିରେ ଯାଉଛୁ, 2 ମିନିଟ୍ 5 ମିନିଟ୍ ଅଧଘଣ୍ଟିଆ ପ୍ରୋଗ୍ରାମ୍ କରୁଛୁ, କିନ୍ତୁ ଆମର ଏଇ ଯେଉଁ ପୁରା ଟୋଟାଲ ମେସେଜଟା କେଉଁ ଜାଗାରେ ବି ଏତେ ଜିନିଷ ଡିଟେଲ ବି ଡେସ୍କ୍ରାଇବ୍ କରାହେଇନଥିଲା ଯେଉଁଟା ଆପଣ କରେଇଲେ। ସେଥିପାଇଁ ଆପଣଙ୍କୁ ସାଧୁବାଦ। ଏଇଭଳିଆ ଚାଲୁ ରଖନ୍ତୁ, ଏଭଳିଆ ନୂଆ ନୂଆ ବ୍ୟକ୍ତିତ୍ୱ ଆଉ ନୂଆ ନୂଆ ଫିଲ୍ଡର ଲୋକଙ୍କୁ ଆଣନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏଇଠି ଗୋଟିଏ କଥା କହିବୁ, ସେ ଶେଷ ଭାଗରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯେଉଁ କଥା କହିଲେ ଯେ ବୋକାମୀରୁ ଠକାମୀ, ତାପରେ ଲୋଭରୁ ମୃତ୍ୟୁ କଥା ତ ଆମେ ପିଲାବେଳୁ ଶୁଣି ଆସିଛେ। ତେଣୁ ବୋକାମୀରେ ପଡ଼ନ୍ତୁନି, ଲୋଭରେ ପଡ଼ନ୍ତୁନି, ଠକାମିରେ ପଡ଼ନ୍ତୁନି, ସବୁବେଳେ ସଚେତନ ହୁଅନ୍ତୁ। ମୋବାଇଲଟି ଆପଣଙ୍କ ପାଖରେ ଅଛି, ତାକୁ କେମିତି ବ୍ୟବହାର କରିବେ, କୌଣସି ଅଜଣା ଅଶୁଣା OTP କାହା ସହିତ ସେୟାର କରନ୍ତୁନି। ଆଉ ଯେଉଁ କଥା ଗୁଡ଼ିକ ଆମେ ଆଲୋଚନା କଲୁ, ଯଦି ସେଇ କଥା ଗୁଡ଼ିକୁ ଆପଣ ମାନିନେବେ, ହୁଏତ ଆପଣ ଗୋଟିଏ ଟଙ୍କା ବି ଠକାମିରେ ପଡ଼ିବେନି। ଆମର ଏ ଉଦ୍ଦେଶ୍ୟ ଯେଉଁଥିପାଇଁ ଆମେ ଏ କାମ କରିଛୁ ବା ଉଦ୍ୟମ କରିଛୁ, ହୁଏତ ସାକାର ହେଲା ବୋଲି ଆମେ ଭାବିବୁ। ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଭଲରେ ଥାଆନ୍ତୁ, ଲୋକଙ୍କ ପାଇଁ ଏମିତି କିଛି କିଛି ଉପାଦେୟ ପରାମର୍ଶ ଦେଉଥାନ୍ତୁ, ଆଉ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସେବା କରୁଥାନ୍ତୁ ଲୋକଙ୍କର।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।